ଆହା ନ ପାନ୍ତି ପିଣ୍ଡ ପିତୃଗଣ, ନ ପାନ୍ତି ପିଣ୍ଡ ପିତୃଗଣ, ନ ପାନ୍ତି ପିଣ୍ଡ ପିତୃଗଣ।
ବର୍ଣ୍ଣଶଙ୍କର ଜାତେ ଜାଣ, ନ ପାନ୍ତି ପିଣ୍ଡ ଯୋଉ ବଂଶରେ ବର୍ଣ୍ଣଶଙ୍କର ପୁଅ ଜନ୍ମ ହେବେ, ସାରେ ପିତୃପୁରୁଷ ମାନେ ପିଣ୍ଡ।
ପିତୃଗଣ।
ଆଚ୍ଛା, ପିତୃପୁରୁଷ ମାନେ ପିଣ୍ଡ ପାଇବେନି। ଆପଣ ବର୍ଷେକେ ଗୋଟିଏ ଥର ମହାଳୟା ଶ୍ରାଦ୍ଧ କରୁଛ କି ନାହିଁ?
ଏବେ ଗଲା ତ।
ଏବେ ଆଜ୍ଞା ଯାଇଛି, ଏବେ ମହାଳୟା ଶ୍ରାଦ୍ଧ ଯାଇଛି, ଆପଣମାନେ କରିଛନ୍ତି କି ନାହିଁ? ଯଦି ସେ ମହାଳୟା ଶ୍ରାଦ୍ଧରେ ସେ ବର୍ଣ୍ଣଶଙ୍କର ପୁଅ ପିତୃପୁରୁଷକୁ ବସିକି ପିଣ୍ଡ ଦବ, ପିତୃପୁରୁଷ ମାନେ ସାରେ ସେ ପିଣ୍ଡ ପାଇବେନି।
ପାଇବେ ନାହିଁ। ଆଜ୍ଞା।
ପିତୃପୁରୁଷ ମାନେ ପିଣ୍ଡ ନ ପାଇଲେ କଣ ହବ?
ହବ।
ନାଶନ୍ତି ଜାତି କୂଳ
ଧର୍ମ, ନରକେ ତାଙ୍କ ବାସସ୍ଥାନ, ନରକେ ତାଙ୍କ ବାସସ୍ଥାନ, ନରକେ ତାଙ୍କ ବାସସ୍ଥାନ।
ସେଇ ପିତୃପୁରୁଷକୁ ବର୍ଣ୍ଣଶଙ୍କର ପୁଅ ପାଣି ଦେଲେ ସାରେ ପିତୃପୁରୁଷ ମାନେ ନର୍କଗାମୀ, ସେ ପିଣ୍ଡ ସେ ଗ୍ରହଣ କରିବେନି। ତେଣୁ ଅର୍ଜୁନ କହିଲେ, ହେ ପ୍ରଭୁ, ଏମାନଙ୍କ ବିରୋଧରେ, ମୋ ବନ୍ଧୁମାନଙ୍କ ବିପକ୍ଷରେ ଯୁଦ୍ଧ କରିକି ମୋ ନିଜ ବଂଶଟାକୁ ମୁଁ ବର୍ଣ୍ଣଶଙ୍କର କରିବାକୁ ଦେବିନି କି ଯୁଦ୍ଧ ଭଗବାନ କୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ।
ଦେବି ନାହିଁ। ଆଜ୍ଞା। କରିବିନି। କିରେ?
କହିଲେ, ଅର୍ଜୁନ, ଏଟା ଅସମୟ।
ଅସମୟ।
ପୁଣି ଏଟା ଧର୍ମ ଯୁଦ୍ଧ।
ଆଜ୍ଞା।
ହେ ଅର୍ଜୁନ, ଏ ଧର୍ମ ଯୁଦ୍ଧ ଭାଗ୍ୟରେ ଥିଲେ ମିଳେ।
ମିଳେ।
ମନେ ରଖ ଅର୍ଜୁନ, ତମେ ଯଦି ଏ ଧର୍ମ ଯୁଦ୍ଧରେ ହାରିଯାଅ, ତାହେଲେ ସ୍ୱର୍ଗ ଭୋଗ କରିବ।
ସ୍ୱର୍ଗକୁ ଯିବ।
ଦେଖନ୍ତୁ ଆଜ୍ଞା, ଭଗବତ ଗୀତା କେଡ଼େ ମହତ୍ଵ ବାଣୀ ଯାଇଛନ୍ତି।
ଆଜ୍ଞା ଆଜ୍ଞା।
ଯଦି ଧର୍ମ ଯୁଦ୍ଧରେ ଅର୍ଜୁନ ହାରିଯାଅ, ତମେ ସ୍ୱର୍ଗ ଭୋଗ କରିବ।
ହାରିଯାଅ, କରିବ।
ଯଦି ଜିତିଯିବ,
ରାଜ୍ୟ ଭୋଗ କରିବ।
ମର୍ତ୍ତ୍ୟ ମଣ୍ଡଳର ରାଜା ହବ।
ରାଜା ହେବ।
ତେଣୁ ଅର୍ଜୁନ, ତମେ ଯୁଦ୍ଧ କର। ଅର୍ଜୁନ ପୁଣି କରପତ୍ର ଯୋଡ଼ିଲା।
ହଁ, କଣ କହିଲେ?
ମୁଁ କହିଛି ଆଜ୍ଞା, ଜଣେ ଶ୍ରୋତା, ଜଣେ ବକ୍ତା, ଜଣେ ପ୍ରବଚକ, ଜଣେ ଶ୍ରୋତା। ଭଗବାନ କୃଷ୍ଣ ବୁଝଉଛନ୍ତି, ଅର୍ଜୁନ ବୁଝୁଛନ୍ତି। ଅର୍ଜୁନ ପଚାରୁଛନ୍ତି, କୃଷ୍ଣ ଉତ୍ତର ଦଉଛନ୍ତି।
ବୁଝଉଛନ୍ତି।
ତେଣୁ ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ତମେ ଯୁଦ୍ଧ କର।
ପ୍ରଭୁ।
ଅର୍ଜୁନ ହାତ ଯୋଡ଼ିଲେ, କହିଲେ, ପ୍ରଭୁ, ମୁଁ ଯୁଦ୍ଧ କରନ୍ତି, ମୁଁ କାହିଁକି ଯୁଦ୍ଧ କରୁନି ତମେ ଶୁଣିବ?
ପ୍ରଭୁ, ଆଉ ଅଭାବ କଣ ହଉଛି?
ଏମାନଙ୍କ ସାଥିରେ ଯୁଦ୍ଧରେ ଜିତିଲେ ମୋର ପ୍ରଶଂସା ନାହିଁ କି ହାରିଲେ ବି ପ୍ରଶଂସା।
ହଁ ହଁ ଆଉ ଜିତିଲେ ପ୍ରଶଂସା କାହିଁକି ନାହିଁ?
ଏମାନଙ୍କ ସାଥିରେ ଯୁଦ୍ଧରେ ଜିତିବା ଯାହା, ହାରିବା ବି ସେଇଆ।
ଜିତିବା ହାରିବା ସାଥିରେ କଣ ସମାନ ରହିଲା?
ମୁଁ ଯଦି ଏମାନଙ୍କ ବିପକ୍ଷରେ ଯୁଦ୍ଧରେ ଜିତିଗଲି, ଇଏ ଜଗତ ମତେ ନିନ୍ଦା କରିବ।
କାହିଁକି?
ଜିତିଲେ ନିନ୍ଦା, ହାରିଲେ ବି ନିନ୍ଦା।
ଜିତିଲେ କାହିଁକି ନିନ୍ଦା ହବ?
ଜିତିଲେ ନିନ୍ଦା କଣ?
କଣ?
ନା, ମୁଁ ଯଦି ଏମାନଙ୍କ ବିରୁଦ୍ଧରେ ସାରେ ଯୁଦ୍ଧରେ ଜିତିଗଲି, ଲୋକ ସମସ୍ତେ କହିବେ, ଅର୍ଜୁନ, ତୋ ଭଳିଆ ତ୍ରିପୁର ବିଜୟୀ ଧନୁର୍ଦ୍ଧର ତୁ ଆଉ କାହା ବିରୁଦ୍ଧରେ ଯୁଦ୍ଧରେ ଜିତି ପାରିଲୁନି ଯେ ନିଜ ଭାଇ ବନ୍ଧୁ କୁଟୁମ୍ବ ଗୁଡାକୁ ମାରିକି ବାହାଦୁରୀ ଦେଖଉଛୁ। ଆଜ୍ଞା।
ଜିତିଲେ ନିନ୍ଦା।
ନୁହଁ ଆଜ୍ଞା?
ଆଜ୍ଞା।
ଜିତିଲେ ନିନ୍ଦା।
ହଁ, ଯଦି ହାରିଯାଏ?
ଯଦି ହାରିଗଲି, ତାଠୁ ଆହୁରି ବଡ ନିନ୍ଦା।
ହଁ ହଁ କାହିଁକି?
ଜଗତ କହିବ, ଦ୍ରୋଣଙ୍କର ସବୁଠୁ ଫାଷ୍ଟ ବେଷ୍ଟ ଷ୍ଟୁଡେଣ୍ଟ କିଏ?
ହଁ, ଅର୍ଜୁନ।
ନା, ଅର୍ଜୁନ। ସବୁଠୁ ଭଲ ଛାତ୍ର ହଉଛି ଅର୍ଜୁନ।
ଅର୍ଜୁନ।
ଅର୍ଜୁନ ଭଳିଆ ମହାରଥୀ ତ୍ରିପୁର ବିଜୟୀ ବୀରକୁ ଏ କୌରବ ମାନେ ପରାସ୍ତ ତେଣୁ ଜିତିଲେ ନିନ୍ଦା, ହାରିଲେ ନିନ୍ଦା।
କୌରବ କରିଦେଲେ। ହାରିଲେ ନିନ୍ଦା। ନିନ୍ଦା।
ଭଗବାନ କୃଷ୍ଣ ବୁଝେଇଲେ।
ଆଜ୍ଞା ଆଜ୍ଞା।
କହିଲେ, ହେ ଅର୍ଜୁନ, ଯୋଉମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ତମେ ମନା କରୁଛ, ସେମାନେ ଯୋଉମାନଙ୍କୁ ବନ୍ଧୁ ବୋଲି ଭାବୁଛ, ଏମାନେ କେହି ତମ ବନ୍ଧୁ ନୁହଁ।
ଆଉ ବନ୍ଧୁ କିଏ?
ସାରେ, ମୁଁ କହିଛି, ଗୀତା କଥା ଆଲୋଚନା ମାଧ୍ୟମରେ ମଙ୍ଗଳାଚରଣ ଶେଷ କରିବି।
ଆଜ୍ଞା ଆଜ୍ଞା।
ତାପରେ ଆପଣ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଆପଣଙ୍କ ନିର୍ଦ୍ଦେଶ ଅନୁକ୍ରମେ ମୁଁ ଯିବି। କାଲି ଦ୍ୱିତୀୟ ପର୍ଯ୍ୟାୟରେ ନିର୍ଦ୍ଦେଶ ଅନୁକ୍ରମେ ମୁଁ ଯାଇଛି, ଆଜି ମଧ୍ୟ ଯିବି।
ଯିବି।
ଆଉ 4 ଦିନ ଯାକ ମଧ୍ୟ ଯିବି।
ଯିବି। ଆଜ୍ଞା ଆଜ୍ଞା।
ତେଣୁ ପୁଅ, ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ଯୋଉମାନଙ୍କୁ ବନ୍ଧୁ ବୋଲି ଭାବୁଛ, ଏମାନେ କେହି ତମ ବନ୍ଧୁ ନୁହଁ।
ତାହେଲେ ବନ୍ଧୁ କିଏ?
ନା, ତମର ପ୍ରକୃତରେ ବନ୍ଧୁ କିଏ?
କିଏ?
ଆଜ୍ଞା, ଅର୍ଜୁନକୁ କୃଷ୍ଣ ଗୋଟେ ସୁନ୍ଦର ଉପାଦେୟମୂଳକ କଥା କହିଲେ।
ହଁ ହଁ ହଁ
କହିଲେ, ହେ ଅର୍ଜୁନ, ତମର ପ୍ରକୃତରେ ବନ୍ଧୁ ହଉଛନ୍ତି 6 ଜଣ।
ହଁ, ସେ ପାଲାବାଲା।
କିଏ?
ସେ ପାଲାବାଲା ବନ୍ଧୁ ଆମର।
ତୋ ପାଟିଟା ତୁ ବନ୍ଦ କରିପାରୁନୁ?
କଣ ବନ୍ଦ କରିବି ମ?
ଆରେ।
ସେ ପାଲାବାଲା ନଥିଲେ ବାଦୀପାଲା ଗାଆନ୍ତେ?
ସେ ପାଲାବାଲା ତ ଆମର ବନ୍ଧୁ। ଭଗବାନ କୃଷ୍ଣଙ୍କର ତାତ୍ତ୍ୱିକ ଉପଦେଶ ଦେଲେ।
ସିଏ କଣ କହିଲେ?
କହିଲେ, ଅର୍ଜୁନ, ତମର 6 ଜଣ ବନ୍ଧୁ।
6 ଜଣ ବନ୍ଧୁ।
ଖାଲି ଅର୍ଜୁନର ନୁହଁ।
କିଏ? ନା।
ଆମେ ଏଠି ଯେତେ ଲୋକ ବସିକି ପାଲା ଦେଖୁଛେ, ମୋ ସାର୍ ମାନେ, ମୋ ବାପା ମାନେ, ମୋ ଗୁରୁଜୀ ମାନେ, ଆମ ସମସ୍ତଙ୍କର ବନ୍ଧୁ 6ଟା।
6ଟା।
ସମସ୍ତଙ୍କର ବନ୍ଧୁ 6ଟା।
6 ଜଣ।
ଏ ପୁଅ, କିଏ କହିବେ?
ନାରଦ ସଂହିତା, ସୁନ୍ଦର ଶ୍ଲୋକଟି।
ହଁ,
ମଣିଷର ଛଅଟା ବନ୍ଧୁ କିଏ?
କିଏ?
ସମସ୍ତେ ଭଗବାନ କୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି।
ଆଜ୍ଞା।
କହିଲେ ଛଅ ଜଣ ବନ୍ଧୁ କିଏ?
କିଏ?
କହିଲେ ସତ୍ୟଂ ମାତା
ପିତା ଜ୍ଞାନ,
ଧର୍ମ ଭ୍ରାତା ଦୟା
ଦୟା ସଖା,
ଶାନ୍ତି ପତ୍ନୀ
କ୍ଷମା ପୁତ୍ର,
ଏ ଷଡ଼େଇତା ତ ବାନ୍ଧବ ମମ। ତାହେଲେ ମୋ ଆଜ୍ଞା ମାନେ, ମୋ ସାର୍ ମାନେ, ମୋ ବାପା ମାନେ, ମଣିଷର ଛଅଟା ବନ୍ଧୁ କିଏ? କହିଲେ ଅର୍ଜୁନ, ପଣ୍ଡୁ ତମ ବାପା ନୁହଁ ଇନ୍ଦ୍ର ତମ ବାପା ନୁହଁ, ପାଣ୍ଡବ ମାନେ ତମ ଭାଇ ନୁହଁ, ଏ କୌରବ ମାନେ ତମ ଭାଇ ନୁହଁ, ଏ ଦ୍ରୌପଦୀ ତମ ସ୍ତ୍ରୀ ନୁହଁ, ଅଭିମନ୍ୟୁ ତମ ପୁଅ ନୁହଁ, ମୁଁ ତମ ସଖା ନୁହଁ, ନା ଆଉ ନା ତମର ଛଅ ଜଣ ବନ୍ଧୁ କିଏ କିଏ?
ନା, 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 ଶୁଣ।
ନା ସତ୍ୟଂ ମାତା।
ହଁ।
କହିଲେ ଅର୍ଜୁନ, ତମ ମା କୁନ୍ତି ନୁହଁ।
ହଁ, ନା।
କେଡ଼େ ମାର୍ମିକ ଉପଦେଶ ଆଜ୍ଞା ଦେଲେ ଭଗବାନ କୃଷ୍ଣ।
କୃଷ୍ଣ।
କହିଲେ ତମ ମା କୁନ୍ତି ନୁହଁ।
ମା କିଏ?
ତମ ମା କିଏ? ନା ସତ୍ୟଂ ମାତା।
ହଁ,
ସତଟା ହେଲା ତମ ମା।
ମା। ହଁ।
ସତ୍ୟଂ ମାତା, ପିତା ଜ୍ଞାନ।
ମାତା, ପିତା ଜ୍ଞାନ।
ହେ ଅର୍ଜୁନ, ପଣ୍ଡୁ ତମ ବାପା ନୁହଁ କି ଇନ୍ଦ୍ର ତମ ବାପା ନୁହଁ।
ହଁ, ନୁହଁ। ଆଜ୍ଞା।
ତମ ବାପା କିଏ?
କିଏ?
ନା ପିତା ଜ୍ଞାନ।
ଜ୍ଞାନ।
ଜ୍ଞାନ ହଉଛନ୍ତି ତମ ବାପା।
ବାପା। ହଁ।
ଧର୍ମ ଭ୍ରାତା।
ହଁ।
ଏ ପାଣ୍ଡବ ମାନେ ତମ ଭାଇ ନୁହଁ କି କୌରବ ମାନେ ତମ ଭାଇ ତମ ଭାଇ କିଏ?
ଭାଇ ନୁହନ୍ତି। ଧର୍ମ।
ନା ଧର୍ମ ହଉଛି ତମ ଭାଇ।
ଭାଇ।
ଦୟା ସଖା।
ହଁ।
ମୁଁ ଭଗବାନ କୃଷ୍ଣ ବୋଲି ମତେ ଜଗତ କହୁଛନ୍ତି, ମୁଁ ତମ ସଖା ନୁହଁ ଅର୍ଜୁନ।
ସଖା କିଏ?
ତମ ସଖା କିଏ?
ଦୟା।
ନା ଦୟା ହଉଛି ତମ ସଖା।
ସଖା। ହଁ।
ଶାନ୍ତି ପତ୍ନୀ।
ଆଜ୍ଞା।
ଦ୍ରୌପଦୀ ତମ ସ୍ତ୍ରୀ ନୁହଁ।
ନା।
କି ସୁଭଦ୍ରା ତମ ସ୍ତ୍ରୀ ନୁହଁ।
ନା।
ତମ ସ୍ତ୍ରୀ କିଏ? ନା ଶାନ୍ତି ପତ୍ନୀ।
ହଁ।
ଶାନ୍ତି ହଉଛି ତମ ପତ୍ନୀ ବା ସ୍ତ୍ରୀ।
ସ୍ତ୍ରୀ। ଆଜ୍ଞା। ହଁ।
କ୍ଷମା ପୁତ୍ର।
ହଁ।
ହେ ଅର୍ଜୁନ, ଅଭିମନ୍ୟୁ ତମ ପୁଅ ନୁହଁ।
ହଁ, ନା।
ତମ ପୁଅ କିଏ?
କିଏ?
ନା କ୍ଷମା ପୁତ୍ର।
ହଁ।
କ୍ଷମା ହଉଛି ତମ ପୁଅ।
ପୁଅ।
ତେଣୁ ସତ୍ୟ, ଶାନ୍ତି, ଦୟା, କ୍ଷମା, ଧର୍ମ, ଜ୍ଞାନ।
ଜ୍ଞାନ।
ହେ ଅର୍ଜୁନ, ଏ ଛଅ ଜଣ ହଉଛନ୍ତି ତମ ପ୍ରକୃତ ବନ୍ଧୁ।
ବନ୍ଧୁ।
ଖାଲି ଅର୍ଜୁନର ନୁହଁ, ସମସ୍ତଙ୍କର ପ୍ରକୃତ ବନ୍ଧୁ ହଉଛନ୍ତି ଏ ଛଅ ଜଣ।
ନା, ଏଇ ଛଅ ଜଣ। ଆଜ୍ଞା।
ତେଣୁ ହେ ଅର୍ଜୁନ, ଏ ଛଅ ଜଣଙ୍କୁ ଶରୀରରେ ଜାଗା ଦେ।
ହଁ, ଦେ।
କୃଷ୍ଣ ବୁଝାଉଛନ୍ତି ଅର୍ଜୁନକୁ କଣ ପାଇଁ ଆଜ୍ଞା?
ଆଜ୍ଞା।
ନା ଯୁଦ୍ଧ କରିବେ ନା।
ହଁ।
ନାଇଁ କି ଆଜ୍ଞା?
ହଁ।
କହିଲେ ଏ ଛଅ ଜଣ ବନ୍ଧୁକୁ ନିଜ ଶରୀର ଭିତରେ ସ୍ଥାନ ଦିଏ।
ସ୍ଥାନ ଦେ।
ଏ ଛଅ ଜଣଙ୍କୁ ରଖିବୁ, ଆଉ ଛଅ ଜଣଙ୍କୁ ମାରିବୁ।
ହଁ, ମାରିବୁ।
କହିଲେ ଛଅ ଜଣଙ୍କୁ ରଖିବ, ଛଅ ଜଣଙ୍କୁ ମାରିବ।
ହଁ, ମାରିବୁ।
ଛଅ ଜଣଙ୍କୁ ମାରିବ।
ମାରିବ ତ ପାଲା।
କୋଉ ଛଅ ଜଣଙ୍କୁ ମାରିବ?
ହଁ।
କରମଳା ଠାକୁର ଅଭିରାମ ପରମହଂସ।
ଆଜ୍ଞା ଆଜ୍ଞା।
କହିଲେ କୋଉ ଛଅ ଜଣଙ୍କୁ ମାରିବ?
ଦେଖିବା।
କହିଲେ କାଣ୍ଡିଆ ବସାଇଛନ୍ତି। ଏ ବୁଢା ପୁଅ, ଆଣ୍ଠୁ ପକଉନୁ, ତୁ ଧରୁନୁ। ମୁଁ ଧରଉନି, ମୁଁ ଧରଉନି, ଆହୁରି ଧରନ୍ତି। ହେ ଧରେ ଧରେ ଧରେ। ତାହେଲେ କାଣ୍ଡିଆ ବସାଇଛନ୍ତି।
ଏ ଛୋଲା କାଣ୍ଡିଆ ବସାଇଛନ୍ତି, ଏ ଛୋଲା କାଣ୍ଡିଆ ବସାଇଛନ୍ତି, ଏ ଛୋଲା କାଣ୍ଡିଆ ବସାଇଛନ୍ତି, ଶୂନ୍ୟ ପକ୍ଷୀ ଧରିବାକୁ, ସୁନା ପକ୍ଷୀ ଧରିବାକୁ
ଆଉ ଆଜି ହେଲେ ବାଉଳା କାଣ୍ଡିଆ। ର ବାପା କହିଲେ ଛଅ ଜଣଙ୍କୁ ମାରିବ, ଛଅ ଜଣଙ୍କୁ ଶରୀର ଭିତରେ। ତାହେଲେ ଛଅ ଜଣ କିଏ? ଆପଣମାନେ ଭାବୁଥିବେ ଯେ ମୋ ବନ୍ଧୁ ଜୟ ବଡ଼ଦଳେଇଙ୍କୁ ମୁଁ ଦେଖେଇ କହୁଛି। ନାଇଁ ଆଜ୍ଞା, ମୁଁ ତାଙ୍କୁ ଏପର୍ଯ୍ୟନ୍ତ ଗୋଟେ ଦେଖାଣିଆ କଥା କହିଲିଣି, ମୁଁ ତାଙ୍କୁ କହିବିନି। ଶାସ୍ତ୍ର ଯାହା କହିଛି ମୁଁ ସେଇ କଥା କହିବି। ତାହେଲେ ଛଅ ଜଣ ଉଲ୍ଲା ବୋଲେ ଛଅ ଜଣ ଉଲ୍ଲା ଶବ୍ଦର ଅର୍ଥ ଆପଣ ଜାଣିଥିବେ। ଗୋଟେ 18 ଓଲା ଗପ ଶୁଣିଥିବେ, ନାଇଁ କି ଆଜ୍ଞା? 12 ଓଲା ଗପ ଶୁଣିଥିବେ। ର ଆପଣ କହିଲେ, ଏ ଅଭିରାମ କହିଲେ ଛଅ ଜଣ ଉଲ୍ଲା। ସେ ଛଅ ଜଣ ଉଲ୍ଲା କିଏ କିଏ? ସେ ଛଅ ଜଣ ଉଲ୍ଲା କିଏ କିଏ? କହିଲେ କାମ ଏଷ, କ୍ରୋଧ ଏଷ,
ଧଏସ
ଏ ରଜଗୁଣ ସମୁଦ୍ଭବ,
ଭବ
ମହାପାପ ମହାସନ, ଏ ବିଦ୍ୟେ ନୈମି ହବୈରିଣଂ।
ମହାସନ।
ଭଗବାନ କୃଷ୍ଣ କହିଲେ, ଅର୍ଜୁନ, 6 ଜଣଙ୍କୁ ଦମନ କରିବ। ସେ 6 ଜଣ କିଏ? ନା କାମ, କ୍ରୋଧ, ଲୋଭ, ମଦ, ମାତ୍ସର୍ଯ୍ୟ।
ମୋହ,
ନାଇଁ କି ଆଜ୍ଞା? କହିଲେ ଇଏ ଷଡ଼ରିପୁକୁ ଦମନ କରିବ ଆଉ ଏ 6 ଜଣ ବନ୍ଧୁକୁ ଶରୀରରେ ସ୍ଥାନ ଦେବ, ତାହେଲେ ଯାଇକି ଅର୍ଜୁନ ଧର୍ମଟା ସଂସ୍ଥାପନ ହବ ଆଉ ଏ ଧର୍ମ ଯୁଦ୍ଧଟା ଆଜ୍ଞା ସମ୍ପନ୍ନ ହବ।
ହବ।
ଭଗବାନ କୃଷ୍ଣ ଆଜ୍ଞା, ଏ ଅର୍ଜୁନ କହିଲେ କୃଷ୍ଣଙ୍କୁ, କହିଲେ ପ୍ରଭୁ, ଇଏ 6 ଜଣଙ୍କୁ ମଣିଷ କ'ଣ ମାରିପାରିବ?
ହଁ ହଁ, ପ୍ରଭୁ,
ଏ 6 ଜଣ ତ ପ୍ରକୃତି ନା।
ହଁ
ମଣିଷର ଷଡ଼ରିପୁ 25 ପ୍ରକୃତି, ଏକାଦଶ ଇନ୍ଦ୍ରିୟ ଅଛି।
ଆଜ୍ଞା ଆଜ୍ଞା,
ଏଗୁଡ଼ା ସବୁ କେତେବେଳେ ଯିବ ମଣିଷ ପାଖରୁ?
କେତେବେଳେ?
ହଉ, ରଙ୍କ ମିସ୍ତ୍ରୀ, ଏ ଷଡ଼ରିପୁ ଏକାଦଶ ଇନ୍ଦ୍ରିୟ ଏମାନଙ୍କୁ ଆମେ ଦମନ କରିବା କେମିତି ଆଜ୍ଞା? ଏମାନଙ୍କୁ ତ ଆମେ ଦମନ କରିପାରିବାନି।
ନାଇଁ ନାଇଁ ନାଇଁ,
ଆମେ ଦମନ କରିପାରିବା କି? ଶାସ୍ତ୍ର କହୁଛି ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ମଣିଷ ନମଲା ପର୍ଯ୍ୟନ୍ତ ଏ ଜିନିଷ କେବେ ଦମନ ହେଇପାରିବ?
ପଙ୍କେ ଲୋଟେ। ହଁ, ନାହିଁ।
ତାହେଲେ ଦମନ କରିବାର ମହାପୁରୁଷ ଅଚ୍ୟୁତ କହିଲେ, ଦମନ କରିବାର ଗୋଟେ ସୂତ୍ର ଅଛି।
କଣ ସୂତ୍ର?
ଏ ବାପା, ବହି ନା ହଉଛି ଝୁମର ସଂହିତା, ଛାନ୍ଦ ଛାନ୍ଦ ପଦେ। ମହାପୁରୁଷ ଅଚ୍ୟୁତ କହିଲେ, କହିଲେ ଏକ ମନେ କରି ଏକ ମନେ
ଆଜ୍ଞା।
ମନେ ଧରି ଅମନରେ ମନ ରଖିବ, ଆରେ ମନରେ ମନ ରଖିବ ରେ ମନ, ମନରେ ମନ ରଖିବ, ହତ ଘରେ କଲୟ ରଖି ଅନାହତ ଘରେ କଳା ରଖି, ତେବେ ଭବୁ ପାର ହୋଇବ, ତେବେ ଭବ ପାର ହୋଇବ।
ଧରି ଅମନରେ ଏ ଅନାହତ ଘରେ।
ହେ ଅଚ୍ୟୁତ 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 ଅଚ୍ୟୁତ, ଗାୟତ୍ରୀ ମନ୍ତ୍ରରେ ଭଜନ ଅଚ୍ୟୁତ ଅଚ୍ୟୁତ, ଗାୟତ୍ରୀ ମନ୍ତ୍ରରେ ଭଜନ ଅଚ୍ୟୁତ ଅଚ୍ୟୁତ। ଯୋଗାସନ କରି ଜପ ମନ୍ତ୍ର ଧରି, ଯୋଗାସନ କରି ଜପ ମନ୍ତ୍ର ଧରି, ଦେଖିବୁ ତୁ ମଧୁସୂଦନ।
କହିଲେ ଏ ଷଡ଼ରିପୁ ଏକାଦଶ ଇନ୍ଦ୍ରିୟ ଏ ପ୍ରକୃତି ଗୁଡ଼ାକ ଆମେ ଦମନ କରିବା କେମିତି? ନା ଏକ ମନ କରି ଏକ ମନ ଧରି ଅମନରେ ମନ ରଖିବ, ଅନାହତ ଘରେ ଏକ ମନ ରଖି ତେବେ ଭବୁ ପାର।
ଭବୁ ପାର ହୋଇବ।
ଅଚ୍ୟୁତ ଗାୟତ୍ରୀ ମନ୍ତ୍ରରେ ଚକାସନ କରି ଜପ ମନ୍ତ୍ର ଧରି ଦେଖିବୁ ତୁ ମଧୁ ତେଣୁ ସେ ଯାହା ହେଉ ଆଜ୍ଞା, କୃଷ୍ଣ ଅର୍ଜୁନ କଥାବାର୍ତ୍ତା ଭିତରେ ଅର୍ଜୁନ କରପତ୍ର ଯୋଡ଼ିଲେ, କହିଲେ ପ୍ରଭୁ, ଆପଣ ଏତେ କଥା ମୋତେ ବୁଝେଇଲେଣି, ମୋ ଯୁଦ୍ଧ କରିବାକୁ ଆଦୌ ଆଗ୍ରହ ହଉନି।
ମନ୍ତ୍ରରେ ଭଜନ ମନ୍ତ୍ର ଧରି ସୁଦନ। ହଁ,
ନା କାହିଁକି ଅର୍ଜୁନ? ନା ପ୍ରଭୁ, ମୁଁ ଯୁଦ୍ଧ କରନ୍ତି। ହଁ, କହିଲେ ମୁଁ ଯୁଦ୍ଧ କରନ୍ତି, କିନ୍ତୁ ଆଉ ଗୋଟେ ବଡ଼ ବ୍ୟତିକ୍ରମ ହେଉଛି। ଅର୍ଜୁନ କହିଲେ ନା କ'ଣ ବ୍ୟତିକ୍ରମ? ନା ଯେଉଁମାନଙ୍କ ସାଥିରେ ଯୁଦ୍ଧ ମୁଁ କରିବି ସେମାନଙ୍କ ଭିତରେ 2 ଜଣ ମୁଖ୍ୟ ଲୋକ ଅଛନ୍ତି। 2 ଜଣ ମୁଖ୍ୟ ଲୋକ ଆଜ୍ଞା କିଏ? ନା ଜଣେ ମୋ ଗୁରୁଦେବ ଦ୍ରୋଣ, ଆଉ ଜଣେ ପିତାମହ ଭୀଷ୍ମ। ଯଦି ମୋ ଗୁରୁଙ୍କ ବିପକ୍ଷରେ ମୁଁ ଯୁଦ୍ଧ କରିବି, ଏ ଜଗତ ମୋତେ ନିନ୍ଦା କରିବନି? ଯଦି ପିତାମହ ଭୀଷ୍ମଙ୍କ ବିରୁଦ୍ଧରେ ଯୁଦ୍ଧ କରିବି, ଜଗତ ମୋତେ ନିନ୍ଦା କରିବନି? ମୁଁ କେମିତି ସେମାନଙ୍କ ବିପକ୍ଷରେ ଯୁଦ୍ଧ କରିବି? ଭଗବାନ କୃଷ୍ଣ ବୁଝେଇଲେ, କହିଲେ ଅର୍ଜୁନ, ତମେ ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ ନ କରିବ ଠିକ, ହେଲେ ମୋତେ ଗୋଟେ କଥା କୁହ। ନା କ'ଣ? ନା ଯୋଉ ଗୁରୁଦେବ ଦ୍ରୋଣକୁ ଆସିଛନ୍ତି ତମ ବିରୁଦ୍ଧରେ ଯୁଦ୍ଧ କରିବା ପାଇଁ, ଯୋଉ ପିତାମହ ଭୀଷ୍ମ ଦଣ୍ଡାୟମାନ ହୋଇଛନ୍ତି ଯୁଦ୍ଧ କରିବା ପାଇଁ, ହେଲେ ଅର୍ଜୁନ କୁହ, ଏ ଗୁରୁଦେବ ଦ୍ରୋଣଙ୍କ ଦେହରେ ଯୋଉ ଆତ୍ମା ଅଛି, ପିତାମହ ଭୀଷ୍ମଙ୍କ ଦେହରେ ସେଇ ଆତ୍ମା, ପାଣ୍ଡବମାନଙ୍କ ଦେହରେ ସେଇ ଆତ୍ମା, ଯେତେ ଆମେ ବସିଛେ ସମସ୍ତଙ୍କ ଦେହରେ ସେଇ ଗୋଟିକ ଆତ୍ମା ଅଛି। ହେଲେ ଏକ ଦେବ ସର୍ବଭୂତେଷୁ ଗୂଢ଼ବ୍ୟାପୀ ସର୍ବଭୂତାନ୍ତରାତ୍ମା, ଗୋଟିଏ ମାତ୍ର ଦେବତା ସମସ୍ତଙ୍କ ଅନ୍ତରାତ୍ମା ଭିତରେ ଆଜ୍ଞା। ହେଲେ ଅର୍ଜୁନ, ଏ ଗୁରୁଦେବ ଦ୍ରୋଣଙ୍କ ଦେହରେ ଯୋଉ ଆତ୍ମା, ପିତାମହ ଭୀଷ୍ମଙ୍କର ଯୋଉ ଆତ୍ମା, ଏ ଆତ୍ମାଟାକୁ ଅର୍ଜୁନ ତମେ ମାରିବ କି? ନା ପ୍ରଭୁ, କେତେ ସୁନ୍ଦର କଥା ଆଜ୍ଞା କହିଲେ। କହିଲେ ଆତ୍ମାଟାକୁ ତମେ ମାରିପାରିବ କି? ନା ନା ପ୍ରଭୁ, ଆତ୍ମାଟାକୁ ମାରିପାରିବିନି। ନା ଅର୍ଜୁନ, ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଆତ୍ମାଟା ହଉଛି ଅବିନାଶୀ, ସେ ସନାତନ, ସେ ଚିରନ୍ତନ, ସେ ଶାଶ୍ୱତ, ସେ ନଶ୍ୱର, ତାକୁ କେହି ମାରିପାରିବେ ନାହିଁ। ତେଣୁ ଗୁରୁଦେବ ଦ୍ରୋଣଙ୍କ ଦେହର ଆତ୍ମାକୁ ଅର୍ଜୁନ ତୁ ମାରିପାରିବୁନୁ। ଭଗବତ ଗୀତା କ'ଣ କହିଲେ?
ଆତ୍ମାର ଜନ୍ମ ନାହିଁ କି କହିଲେ ନୈନ ଛିନ୍ଦନ୍ତି ଶସ୍ତ୍ରାଣି, ନୈନ ଦହନ୍ତି ପାପ, ନ ଚୈନ କ୍ଲେଦୟନ୍ତେ ଆପ, ଏ ନ ଶୋଷୟତି ମାରୁତ।
ମୃତ୍ୟୁ ନାହିଁ। ପାବକ।
ମୋ ସାର୍ ମାନେ କହିଲେ ଆତ୍ମାକୁ ଅସ୍ତ୍ର ଛିଡ଼େଇ ପାରିବନି, ଜଳ ବୁଡ଼େଇ ପାରିବନି, ଅଗ୍ନି ପୋଡ଼ି ପାରିବନି, ବାୟୁ ଉଡ଼େଇ। କାହିଁକି ସାରେ, କାହିଁକି? ମୁଁ କହିଛି ଦଳେଇର ପ୍ରତ୍ୟେକ ପଦରେ କ'ଣ ଆଉ କାହିଁକି, କ'ଣ କାହିଁକି ନଥିଲେ ପାଲା। ମୁଁ ଗପ କହିବିନି, ଯାହା କହିବି ଚାକ୍ଷୁଷ ପ୍ରମାଣ ଆପଣମାନଙ୍କୁ ଦେବି। ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ହେ ମୋର ଗୁଣଗ୍ରାହୀ ପଣ୍ଡିତ ସମାଜ, ଏ ଆତ୍ମାଟାକୁ ଅସ୍ତ୍ର କାହିଁକି ଛିଡ଼େଇ ପାରିବନି, ଜଳ କାହିଁକି ବୁଡ଼େଇ ପାରିବନି, ଅସ୍ତ୍ର ଇଏ ଅଗ୍ନି କାହିଁକି ପୋଡ଼ି ପାରିବନି, ବାୟୁ କାହିଁକି? କାରଣ କ'ଣ? ଟିକିଏ ଛୋଟିଆ ଉଦାହରଣଟେ ଦେବି। ମୋ ବାପା ସାର୍, ଆପଣ ଡ୍ରେସ୍ ହଲଟେ ପିନ୍ଧିଛନ୍ତି, ଭଲ ଜାମା ହଲଟେ ପିନ୍ଧିଛନ୍ତି। ଏ ଡ୍ରେସ୍ଟା ଯେତେବେଳେ ଚିରିଯିବ ବା ପୁରୁଣା ହେଇଯିବ, ବାପା ଆପଣ ଆଉ ଗୋଟେ ଡ୍ରେସ୍ ପିନ୍ଧିବେ କି ନାହିଁ? ନିଶ୍ଚିତ ପିନ୍ଧିବେ। ତେଣୁ ଆମ ଏ ଦେହଟା ହେଉଛି ଗୋଟେ ଡ୍ରେସ୍। ଦେଖନ୍ତୁ ଆଜ୍ଞା, ଏ ଦେହଟା ହେଉଛି ଗୋଟେ ଡ୍ରେସ୍। ଏ ଡ୍ରେସ୍କୁ ପିନ୍ଧିଛି କିଏ?
ଆତ୍ମା ପୁରୁଷ
ନା, ଏ ଡ୍ରେସ୍କୁ ପିନ୍ଧିଛି ଆତ୍ମା ପୁରୁଷ। ନା ଆଜ୍ଞା, ଆପଣଙ୍କ ଡ୍ରେସ୍ ପୁରୁଣା ହେଇଗଲେ ଆପଣ ଯେମିତି ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧୁଛନ୍ତି, ଏ ଡ୍ରେସଟା ପୁରୁଣା ହେଇଗଲେ ଆତ୍ମା ଆଉ ଗୋଟେ ପିନ୍ଧିବ କି ନାହିଁ?
ପିନ୍ଧିବ।
ଆଜ୍ଞା କହିଲେ ବାଂସାଂସି ଜୀର୍ଣ୍ଣାନି ଯଥା ବିହାୟ
ବିହାୟ
ନବାନି ଗୃହ୍ଣାତି ନରୋପରାଣି ତଥା ଶରୀରାଣି ବିହାୟ ଜୀର୍ଣ୍ଣା ନୂତନାନି ସଂଜାତି ନବାନି ଦେହି।
ନବପରାଣୀ ନବାନୀ ଦେ।
ଆଜ୍ଞା, ଯେମିତି ନୂଆ ଡ୍ରେସ୍ ଚିରିଗଲେ ଆପଣ ଆଉ ଗୋଟେ ଡ୍ରେସ୍ ପିନ୍ଧୁଛନ୍ତି, ଏ ଡ୍ରେସ୍ ବା ଏ ଦେହ ପୁରୁଣା ହେଇଗଲା ପରେ, ଏ ଶରୀର ନଷ୍ଟ ହେଇଗଲା ପରେ, ଏ ଶରୀରକୁ ଯିଏ ଧାରଣ କରିଛି ଆତ୍ମା, ଏ ଆତ୍ମା ଆଉ ଗୋଟେ ଶରୀରରେ। ଭାଗବତ କଣ କହିଲେ?
କଣ?
କହିଲେ ପ୍ରାଣୀ ଯେପରି ଜୀର୍ଣ୍ଣ ବସ୍ତ୍ର ତେଜି
ଘେନଇ ନୂଆ ବସ୍ତ୍ର,
ତେଜି ଘେନଇ ନୂଆ ବସ୍ତ୍ର, ତେଜି ଘେନଇ ନୂଆ ବସ୍ତ୍ର।
ଆତ୍ମା ସେ
ଭଳି ପୁରାତନ ଶରୀର ତେଜି ନତ କ୍ଷଣ, ଶରୀର ତେଜି କ୍ଷଣ, ଶରୀର ତେଜି କ୍ଷଣ।
ଆଉ ବସଇ ନୂତନ।
ନ ଶରୀରେ ବାସ କରଇ ଭରେ,
ବାସ କରଇ ତାପରେ, ବାସ କରଇ ତାପରେ।
ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ହେ ମୋର ଗୁଣଗ୍ରାହୀ ପଣ୍ଡିତ ସମାଜ, ଭଗବାନ କୃଷ୍ଣକୁ ଅର୍ଜୁନ ପୁଣି ପ୍ରଶ୍ନ ପଚାରିଲେ।
ହଁ,
ଏମିତି ତ ବହୁତ କଥା ଆଜ୍ଞା ଅଛି, ଆଉ ଲମ୍ବେଇବିନି, ଆଉ 2 ମିନିଟ୍ ଭିତରେ ମଙ୍ଗଳାଚରଣକୁ ସାରିବି। କହିଲେ କୃଷ୍ଣକୁ ଅର୍ଜୁନ ପଚାରିଲେ, କହିଲେ ହେ ଅର୍ଜୁନ, ଅର୍ଜୁନ ପଚାରିଲେ କୃଷ୍ଣକୁ, କହିଲେ ହେ ପ୍ରଭୁ, ଯୋଉ ଆତ୍ମା କଥା ମତେ ବୁଝେଇଲେ, ଯୋଉ ଆତ୍ମାକୁ ଅସ୍ତ୍ର ଛିଡ଼େଇ ପାରିବେନି, ବାୟୁ ଜଳ ବୁଡ଼େଇ ପାରିବେନି, ସେ ଆତ୍ମାଟାକୁ ବହୁତ କଥା ହେଇଛି। 18 ଅଧ୍ୟାୟ ଗୀତା ଅର୍ଜୁନକୁ ଶୁଣେଇ ସାରିଲେ, ବହୁତ ଯୋଗ ଶୁଣେଇଲେ, ସବୁ ବୁଝେଇ ସାରିବା ପରେ କୃଷ୍ଣଙ୍କୁ ଅର୍ଜୁନ ପଚାରିଲେ, କହିଲେ ପ୍ରଭୁ, ଆପଣ ଯୋଉ ଆତ୍ମା କଥା ମତେ କହିଲେ, ଏ ଆତ୍ମାର ରୂପଟା କେମିତି ମୁଁ ଟିକେ।
ହଁ, ଦେଖିବି।
ଆଜ୍ଞା, ଆପଣମାନେ ଆତ୍ମାକୁ ଦେଖିଛନ୍ତି ସାର୍? ଆମ ଭିତରୁ କିଏ ଆମେ ଆତ୍ମାକୁ ଦେଖିଛେ? ଆମେ କେହି ଆତ୍ମାକୁ ଦେଖିନେ। କିନ୍ତୁ ଯଦି କିଏ ଆମ ଗାଲକୁ ଚଟକଣାଟେ ମାରିଦେଲା, ଆପଣ କଣ କହିବେ? ବିନା କାରଣ ମୋ ଗାଲକୁ ଚଟକଣାଟେ ମାରିଲୁ, ଜାଣିଛୁ ମୋ ଆତ୍ମାକୁ ବାଧିଲା। ଆଜ୍ଞା କହୁଛେ କି ନାହିଁ? ଆତ୍ମାକୁ ବାଧିଲା କଥା ଆମେ ଉପଲବ୍ଧି କରୁଛେ, କିନ୍ତୁ ଆତ୍ମାଟାକୁ କେମିତି ଆମେ ଦେଖିନେ। ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ସେଇ ଆତ୍ମାର ରୂପଟାକୁ ଭଗବାନ କୃଷ୍ଣ ଅର୍ଜୁନକୁ ଦେଖେଇଲେ। ସାର୍, ଆତ୍ମାର ରୂପଟା ଭଗବାନ କୃଷ୍ଣ କହିଲେ, ଅର୍ଜୁନ, ଆତ୍ମା କିଏ କିରେ?
ହଁ, ଏ ହଁ
ଅହମ ଆତ୍ମା, ଅହମ ବ୍ରହ୍ମୋସ୍ମି, ମୁଁ ହେଉଛି ବ୍ରହ୍ମ, ମୁଁ ହେଉଛି ଆତ୍ମା, ମତେ ଦେଖ। ଅର୍ଜୁନ କହିଲା ପ୍ରଭୁ, ମୁଁ କାହିଁ ଦେଖିପାରୁନି। ନା, ଏମିତି ଦେଖିପାରିବୁନୁ ନା, ଆଉ ଏ ଚର୍ମ ନେତ୍ରେ ନୋହେ ଦେଖି।
ଏଣୁ ଦେଉଛି ଦିବ୍ୟ ଆଖି,
ଏଣୁ ଦେଉଛେ ଦିବ୍ୟ ଆଖି, ଏଣୁ ଦେଉଛେ ଦିବ୍ୟ ଆଖି।
କହିଲେ ଅର୍ଜୁନ, ଏ ଚର୍ମ ଚକ୍ଷୁରେ ମତେ ଦେଖିପାରିବୁନୁ, ମୁଁ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି, ତୁ ମତେ ଦିବ୍ୟ ନେତ୍ରରେ। ଅର୍ଜୁନ କୃଷ୍ଣଙ୍କର ରୂପଟାକୁ ଦେଖିଲା ବା ଆତ୍ମାର ରୂପଟାକୁ ଦେଖିଲା। ପଣ୍ଡିତେ, ଯୋଉ ରୂପଟା ଥିଲା ବିଶ୍ୱରୂପ, ସେ ବିଶ୍ୱରୂପକୁ ଦର୍ଶନ କରିଲେ କିଏ? ଭଗବାନ କୃଷ୍ଣ। ବିଶ୍ୱରୂପଟା କେମିତିଆ ଥିଲା? କେମିତିଆ ଥିଲା?
ମଙ୍ଗଳାଚରଣ ଶ୍ଲୋକ ଆପଣମାନଙ୍କ ନିକଟରେ ଗାଇଥିଲି। ପଶ୍ୟାଦିତ୍ୟାନ ବସୁନ ରୁଦ୍ରାନ ଈଶିନୋ ମରୁତସ୍ତଥା।
ହଁ,
ପଶ୍ୟାଦିତ୍ୟାନ, ଆଦିତ୍ୟାନ, ଆଦିତ୍ୟ ବୋଲେ ସୂର୍ଯ୍ୟ। ସୂର୍ଯ୍ୟ କେତେଟା ଆଜ୍ଞା? ଦ୍ୱାଦଶ ଆଦିତ୍ୟ। ଭଗବାନ କୃଷ୍ଣଙ୍କ ଦେହରେ ଅର୍ଜୁନ ଦ୍ୱାଦଶ ଆଦିତ୍ୟଙ୍କୁ, ରୁଦ୍ର ଏକାଦଶ ରୁଦ୍ରଙ୍କୁ ଦେଖିଲା, ନସିନଉ ବୋଲେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ଦେଖିଲା, ବସୁ ଅଷ୍ଟ ବସୁଙ୍କୁ ଦେଖିଲା, 49 ପବନକୁ ଦେଖିଲା।
ଦେଖିଲେ।
ଆଉ କଣ ଦେଖିଲା? କହିଲେ ଅଗଣିତ ରବି ଶଶି ଶିବ ଚତୁରାନା
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଶ୍ରୀରାମ ଜୟ
ବନଗିରି ସରିତ ସିନ୍ଧୁ ମହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ଭଗବାନଙ୍କ ଦେହରେ ଅସଂଖ୍ୟ ସୂର୍ଯ୍ୟ, ଅସଂଖ୍ୟ ଚନ୍ଦ୍ର, ଅସଂଖ୍ୟ ନଦ ନଦୀ, ପାହାଡ଼ ପର୍ବତ, ମାଳ ମାଳ ବ୍ରହ୍ମାଣ୍ଡ। କୃଷ୍ଣଙ୍କ ଦେହରେ ଅର୍ଜୁନ ଦେଖିକି ପାଦ ତଳେ ପଡ଼ିଗଲା। କହିଲା ପ୍ରଭୁ ପଦାମ୍ବୁଜେ ଶରଣಂ ପ୍ରତତି ରକ୍ଷ ବା ନୈବ ରକ୍ଷ।
ବା ନୈବ ରକ୍ଷ।
କହିଲା ପାଦ ତଳେ ମୁଁ ଶରଣ ପଶୁଛି। ସେ ଯାହା ହେଉ ପଣ୍ଡିତେ, ସେଇ ଭଗବାନଙ୍କୁ ଯୁଦ୍ଧ ଏଠୁ ହବ। ପଣ୍ଡିତେ ବିଶ୍ୱରୂପ ଦର୍ଶନ ସରିଲା, ତାପରେ ଯୁଦ୍ଧ ଆରମ୍ଭ ହବ। ସେ ବିଶ୍ୱରୂପୀ ନାରାୟଣ ମା ଦୁର୍ଗେ ଦୁର୍ଗତି ନାଶିନୀ ଆଜି ଦ୍ୱିତୀୟ ରଜନୀର ପ୍ରଥମ ସ୍ତବକରେ ପଦାର୍ପଣ କରି ଉପସ୍ଥିତ ହୋଇଥିବା ଗୁରୁଜନମାନଙ୍କର, ଦୂରରୁ ଆସିଥିବା ପାଲାପ୍ରେମୀ, ଏ କଳାପ୍ରେମୀ, ସାହିତ୍ୟାନୁରାଗୀ ବିବୁଧ ଶତ୍ରୁବର୍ଗମାନଙ୍କର, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନଙ୍କର ଏବଂ ମୋ ସମବୟସ୍କ ଯୁବକ ବନ୍ଧୁମାନଙ୍କର, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳରୁ କାଳ ବିକାଳ ଚୌର ଭୟ ରୋଗ ଭୟ ଦୂରୀଭୂତ କରି ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କରନ୍ତୁ ମହାପ୍ରଭୁ ସତ୍ୟନାରାୟଣ ସ୍ୱାମୀ। ବୋଲ ପ୍ରେମାନନ୍ଦ କବାର।
ହରି ବୋଲ, ହରି ବୋଲ।
ମୟୂର ଚୁଡ଼ିଆ ରାଇ ବିନୋଦିଆ, ହେ ମୟୂର ଚୁଡ଼ିଆ ରାଇ ବିନୋଦିଆ, ସେଇ କଦମ୍ବ ମୂଳିଆ ତୁହିରେ ଆକୁଳ ହୋଇ ଡାକୁଛି ମୁଗି ତୋର ବଡ଼ ଦାଣ୍ଡେ ଥାଇ ରେ। ଆକୁଳ ହୋଇ ଡାକୁଛି ମୁହି ତୋର ବଡ଼ ଦାଣ୍ଡେ ଥାଇ ରେ। ଆକୁଳ ହୋଇ ଡାକୁଛି ମୁହି,
ତୋର ବଡ଼ ଦାଣ୍ଡେ ଥାଇ ରେ।
ଆକୁଳ ହୋଇ ଡାକୁଛି ମୁହି
ତୋର ବଡ଼ ଦାଣ୍ଡେ ଥାଇ।
ଏ ମୟୂର ଚୁଳିଆ ରାଇ ବିନୋଦିଆ, ମୟୂର ଚୁଳି
ଚୁଡ଼ିଆ ରାଇ ବିନୋଦିଆ,
ଏଇ କଦମ୍ବ ମୂଳିଆ ତୁହିରେ। ଆକୁଳ ହୋଇ ଡାକୁଛି ମୁହି ତୋର ବଡ଼ ଦାଣ୍ଡେ ଥାଇ ରେ। ଆକୁଳ
ହୋଇ ବଇଛି ଚାହିଁ
ତୋର ବଡ଼ ଦାଣ୍ଡେ ଥାଇ ବଡ଼ କପଟିଆ ଜାଣିଲି କାଳିଆ,
ରେ। ବଡ଼ କପଟିଆ ଜାଣିଲି କାଳିଆ,
ଏ ବଡ଼ କପଟିଆ ଜାଣିଲି କାଳିଆ,
ବଡ଼ କପଟିଆ ଜାଣିଲି କାଳିଆ।
ମୁଁ ଡାକି ଡାକି ତୋତେ ହୋଇଲି ହାଲିଆ,
ଡାକି ଡାକି ତୋତେ ହୋଇଲି ହାଲିଆ।
କାଳିଆ ରେ, ଡାକି ଡାକି ତୋତେ
ହୋଇଲି ହାଲିଆ।
ଆରେ ଡାକ ନ ଶୁଣିଲୁ ତୁହି କାହିଁକି ଆରେ କନାଇ,
ହେ ଡାକ ନ ଶୁଣିଲୁ ତୁହି କାହିଁକି ଆରେ କହ୍ନାଇ।
ଜାଣିଲି କାଳିଆ ତୁ ବଡ଼ ଲାଞ୍ଚୁଆ। ମୟୂର ଚୁଡ଼ିଆ ରାଇ ବିନୋଦିଆ, ମୟୂର ଚୁଡ଼ି
ରାଇ ବିନୋଦିଆ,
ସେଇ କଦମ୍ବ ମୂଳିଆ ତୁହିରେ। ଆକୁଳ ହୋଇ ଡାକୁଛି ମୁହି ତୋର ବଡ଼ ଦାଣ୍ଡେ ଥାଇ ରେ। ଆକୁଳ
ହୋଇ ଡାକୁଛି ମୁହିଁ ତୋର ବଡ଼ ଦାଣ୍ଡେ ଥାଇ।
ଏଇ ତିରିକ୍ଷେତ୍ରରେ ରେ ବସିଅଛୁ ତୁହି
ଶ୍ରୀକ୍ଷେତ୍ରରେ
ରେ,
ବସିଅଛୁ ତୁହି।
ଏଇ ଶ୍ରୀକ୍ଷେତ୍ରରେ ବସିଅଛୁ ତୁହି।
ଶ୍ରୀକ୍ଷେତ୍ରରେ ବସିଅଛୁ ତୁହି।
କେତେ ପାପୀ ରଙ୍କେ ଯାଆନ୍ତି ଗୋଡ଼ାଇ,
କେତେ ପାପୀ ରଙ୍କି ଯାଆନ୍ତି ଗୋଡ଼ାଇ।
କାଳିଆ ରେ, କେତେ ପାପୀ ରଙ୍କି
କେତେ ପାପୀ ରଙ୍କି ଯାଆନ୍ତି ଗୋଡ଼ାଇ।
ଗୁହାରି କରନ୍ତି ତୋତେ, ତ୍ରାହି କର ଜଗା ମୋତେ।
ଯା ଏ ଗୁହାରି କରନ୍ତି ତୋତେ, ତ୍ରାହି କର ଜଗା ମତେ।
ଗୁହାରି କରନ୍ତି ଏ ମାୟା ସଂସାରୁ ରେ କାଳିଆ। ମୟୂର ତୁଳିଆ ରାଇ ବିନୋଦିଆ,
ମୟୂର ତୁଲିଆ ରାଇ ବିନୋଦିଆ,
ଏଇ କଦମ୍ବ ମୂଳିଆ ତୁହିରେ। ଆକୁଳ ହୋଇ ଡାକୁଛି ମୁହିଁ ତୋର ବଡ଼ ଦାଣ୍ଡେ ଥାଇରେ।
ଆକୁଳ ହୋଇ
ଆକୁଳ ହୋଇ ଡାକୁଛି ମୁହିଁ ତୋର ବଡ଼ ଦାଣ୍ଡେ ଥାଇରେ। ଆକୁଳ ହୋଇ ଡାକୁଛି ମୁହିଁ ତୋର ବଡ଼ ଦାଣ୍ଡେ ଥାଇ।
ଥାଇରେ
ଆକୁଳ ହୋଇ ଡାକୁଛି ମୁହିଁ ତୋର ବଡ଼ ଦାଣ୍ଡେ ଥାଇରେ। ଆକୁଳ ହୋଇ ଡାକୁଛି ମୁହିଁ ତୋର ବଡ଼ ଦାଣ୍ଡେ ଥାଇରେ।
ଥାଇ।
ଆଉ ବଡ଼ ଠାକୁର ହେ ଜଗନ୍ନାଥ,
ଦୟାମୟ
ଆକୁଳ ହୋଇ ଡାକୁଛି ମୁହିଁ
ଆଉ ବଡ଼ ଶ୍ରୀମନ୍ଦିର,
ପ୍ରଭୁ କରିଛ ବିଜୟ।
ଆକୁଳ ହୋଇ ଡାକୁଛି ମୁହିଁ
ଆଉ ବଡ଼ ପତାକା,
ଉଡୁଛି ହୋଇ ଫର ଫର।
ଆକୁଳ ହୋଇ ଡାକୁଛି ମୁହିଁ
ଆଉ ବଡ଼ ବଡ଼ ଚକା
ଆଖି କେଡ଼େ ମନୋହର।
ଆକୁଳ ହୋଇ ଡାକୁଛି ମୁହିଁ ତୋର
ଏ ବଡ଼ ରତ୍ନ ସିଂହାସନେ
ସିଂହାସନେ ଦିଶକି ଯତନ।
ହୋଇ ଡାକୁଛି ମୁହିଁ ତୋର
ଆଜ୍ଞା, ବଡ଼ ଝଣ୍ଡା ମାଳ
ବଛ ପରେ ଶୋଭାବନ।
ଆକୁଳ ହୋଇ ଡାକୁଛି ମୁହିଁ
ଆଉ ବଡ଼ ହଣ୍ଡା 60
ଏ ପଉଟି ଭୋଗ ଯାର
ଆକୁଳ ହୋଇ ଡାକୁଛି ମୁହିଁ ତୋର ବଡ଼
ବଡ଼ ପଣ୍ଡା ପୂଜା କରେ
ରଙ୍ଗା ପୟର।
ଆକୁଳ ହୋଇ ଡାକୁଛି ମୁହିଁ ତୋର
ଆଜ୍ଞା, ବଡ଼ କଳସା
ଯାହା ଭୁଞ୍ଜିଲେ ମୁକତି।
ଆକୁଳ ହୋଇ ଡାକୁଛି ମୁହିଁ ତୋର
ଆଉ ବଡ଼ ଦାଣ୍ଡେ ବଡ଼
ରଥେ ବିଜୟ କରନ୍ତି।
ଆକୁଳ ହୋଇ ଡାକୁଛି ମୁହିଁ ତୋର
ଆଉ ବଡ଼ ପକ୍ଷୀ ରାଜ
ତୁମ ବାହନ ଅଟଇ।
ଆକୁଳ ହୋଇ ଡାକୁଛି ମୁହିଁ ତୋର
ଏ ବଡ଼ ରୂପ ଶୋଭା କୋଟି
କୋଟି କାମକୁ ନିନ୍ଦଇ।
ଆକୁଳ ହୋଇ ଡାକୁଛି ମୁହିଁ ତୋର
ଏ ବଡ଼ ଭିଡ଼ ଭକ୍ତଙ୍କ
ତଙ୍କ ଦର୍ଶନ ପାଇଁ
ପାଇଁ ଆକୁଳ ହୋଇ ଡାକୁ
ଆଉ ବଡ଼ ଯାତ୍ରା ରଥ
ଯାତ୍ରା ଜଗତରେ ନାହିଁ।
ନାହିଁ ଆକୁଳ ହୋଇ ଡାକୁଛି ମୁହିଁ ତୋର
ବଡ଼ ଆଶା କରିଅଛି,
ସିଏ ଦିନ କରିବ
ଆକୁଳ ହୋଇ ଡାକୁଛି ମୁହିଁ ତୋର
ତେବେ ବଡ଼ କରୁଣା ସାଗର,
ସାଗରୁ କଣିକାଏ ଦେବ।
ଆକୁଳ ହୋଇ ଡାକୁଛି ମୁହିଁ ତୋର ବଡ଼ ଦାଣ୍ଡେ ଥାଇରେ।
ଆଉ ବଡ଼ କରୁଣା ସାଗରୁ
କଣିକାଏ ଦେବ।
ଆକୁଳ ହୋଇ ଡାକୁଛି
ବଡ଼ ବଡ଼ ହୋଇ ପ୍ରଭୁ
ବୁଡ଼ିଲା ମୋ ଭେଳା।
ଆକୁଳ ହୋଇ ଡାକୁ
ଛୋଟ କରି ରଖିବ ହେ ବଡ଼
ପ୍ରଭୁ ଚକା ଡୋଳା।
ଆକୁଳ ହୋଇ ଡାକୁଛି
ଦୁର୍ଗେ ଦୁର୍ଗତି ନାଶିନୀ
ମୋ ଦୁର୍ଗତି ହର।
ଆକୁଳ ହୋଇ ଡାକୁ
ଆଉ କରଯୋଡ଼ି ଜଣାଉଛି
ସିଏ ଅଭାଗା କୁମର।
ଆକୁଳ ହୋଇ ଡାକୁଛି ମୁହିଁ ତୋର
ମୋ ପଣ୍ଡିତ ଜନଙ୍କୁ ପୁଅ
ପୁଅ ପାତୁଛି ଅଞ୍ଜଳି।
ଆକୁଳ ହୋଇ ଡାକୁଛି ମୁହିଁ ତୋର
ଆଜ୍ଞା ହରିବୋଲ ସଙ୍ଗତରେ ଦେବ
ଦେବେ କରତାଳି।
ତାଳି ଆକୁଳ ହୋଇ ଡାକୁଛି ମୁହିଁ ତୋର ବଡ଼
ମା ଭଉଣୀ ମାନଙ୍କୁ ମୁଁ
ହୁଏନି ଉଛାଳି।
ଆକୁଳ ହୋଇ ଡାକୁଛି
ନାରାୟଣ ଦରବାରେ ମା
ଦେବ ହୁଳ ହୁଳି।
ଆକୁଳ ହୋଇ ଡାକୁଛି ମୁହିଁ ତୋର ବଡ଼ ଦାଣ୍ଡେ ଥାଇ
ଜୟ ଜୟ ନାରାୟଣ
କମଳାଙ୍କ ଧବ।
ଆକୁଳ ହୋଇ ଡାକୁଛି ମୁହିଁ
ଆଜ୍ଞା, ସୁନା ଖଳା ପଡା ମଞ୍ଚରେ ହରିବୋଲ ଭାବ।
ହବ।
ହୋଇ ଡାକୁଛି ମୁହିଁ ତୋର ବଡ଼।
ନାଇଁ ଆଜ୍ଞା, ଏଟା ବାପରାଣ ଢିଙ୍କି ଗିଳି ଭଳିଆ ହେଲା। ବାପରାଣ ଢିଙ୍କି ଗିଳି ଶବ୍ଦର ଅର୍ଥ ହଉଛି ଆଜ୍ଞା ଅତି ବାଧ୍ୟ କରିବା। ଆମ ସାର୍ ମାନେ ତ ବସିଛନ୍ତି ସମସ୍ତେ, ବହୁତ ଦୂର ଦୂରାନ୍ତରୁ ଆଜ୍ଞା ମାନେ ଆସିଛନ୍ତି। ଯାହା ହଉ ଆମ ଚକାପଦା ମଞ୍ଚର କର୍ମକର୍ତ୍ତାମାନେ ଆମ ଭାଇ ହେରିକା ଆଗରେ, ମଉସା ଆସିକି ଆଗରେ ବସିଛନ୍ତି, ଏଠି ମଞ୍ଚ ଉପରୁ ପ୍ରଣାମ ଜଣାଉଛି। ଯାହା ହଉ ନଜର ପଡ଼ିଲା, ଆମ ଭାଇ ଏପଟେ ବସିଛନ୍ତି।
ବହୁତ ଦୂର ଦୂରାନ୍ତର ଲୋକମାନେ ପବିତ୍ର ଦରବାରକୁ ଆସିଛନ୍ତି ପାଲା ଦେଖିବା ପାଇଁ। ତେଣୁ ପୁଅ, ହରିବୋଲ ଆଉ ହୁଳହୁଳି କାହିଁକି ଆପଣ ଦଉନାହାନ୍ତି ମୁଁ ସେ ବିଷୟରେ କହିବିନି। ଏ ଜଗତର ମୋଟାମୋଟି ଏ ଅଞ୍ଚଳର ମଙ୍ଗଳ କାମନା ପାଇଁ କହୁନି, ଏ ଜଗତର ମଙ୍ଗଳ କାମନା ପାଇଁ ଏ ମୂର୍ଖ ଦଳେଇ ପୁଅ ଆପଣଙ୍କୁ କୃତାଞ୍ଜଳି ପୁଟରେ ନିବେଦନ କରୁଛି, ଏକ ମନ ଏକ ପ୍ରାଣ ଏକ ସ୍ୱର ଏକ ଲୟରେ ଆଉ ହରିବୋଲ ହୁଳହୁଳି ଏକ ସ୍ୱରେ ଦେବ।
ବଡ଼ ଦାଣ୍ଡେ ଥାଇ ରେ।
ଆଜି ଆକୁଳ ଆଜି ସୂର୍ଯ୍ୟ ଆଲୋକେ ଦିଲୋକେ
ଦିଲୋକେ
ଏ ପ୍ରଭା
ଆଲୋକେ
ଆଜି ଖସି ପଡ଼ିଲା ବ୍ୟୋମ
ବ୍ୟମଲ
ଆଉ ବଜ୍ର ଗମ୍ଭୀର
ନାରେ ତନ ବିବାଦେ
ରହିଲା
ବତାସର
ସେ ସାକେତ
ତକୁ ସାକେତକୁ ସାକେତ
ଆଜି ଡାକେ
ପ୍ରଳୟ ହାତ
ହାତ ଠାରେ ଡାକେ ପ୍ରଳୟ ହାତ ଠାରି
ଆଜି କମ୍ପି ଉଠିଲେ ଦିଗ
ତାରି କମ୍ପେ ଉଠିଲେ ଦିଗ ତାରି।
ଆଜି କାଳ କରାଳ କାୟା ପୁଣି ବିଷାଦ ଛାୟା, କାଳ କରାଳ କାୟା ପୁଣି ବିଷାଦ ଛାୟା।
ସାର୍ କ'ଣ କହୁଥିଲେ?
ହବ ଏତିକି।
ଯାହା ହଉ ଆଜ୍ଞା ମାନେ ଯାହା କହିଛନ୍ତି ତାଙ୍କର ଆମେ ତ ସରସ୍ୱତୀଙ୍କ ବରପୁତ୍ର ଆଜ୍ଞା ନୁହେଁ, ତାଙ୍କ ନିର୍ଦ୍ଦେଶ ଅନୁକ୍ରମେ ଗତକାଲି କହିଥିଲେ ଚଣ୍ଡୀ ଉପରେ ଆଲୋଚନା କରିବା ପାଇଁ, ଦୁର୍ଗାଙ୍କ ଉପରେ।
ହଁ, ବାସ୍।
କାଲି 4 ଘଣ୍ଟା କାଳ ଦୁର୍ଗାଙ୍କ ଉପରେ ଆପଣମାନଙ୍କୁ ଆଲୋଚନା ମୁଁ କରିଥିଲି। ଆଜିର ବରାଦ ଅଛି ରାମାୟଣ ଉପରେ, ତେଣୁ ରାମାୟଣ କଥା ମୁଁ ଦୁଇ ପଦ ଆପଣମାନଙ୍କୁ କହିବି। ଆସନ୍ତାକାଲିର ଅଗ୍ରିମ ବରାଦ ଅଛି ମହାଭାରତ କଥା, ଆଜ୍ଞାମାନେ ଯାଇକି ବସା ଘରେ କହିକି ଆସନ୍ତି। ଆଉ ଶେଷ ଦିନ ଜଗନ୍ନାଥ ସଂସ୍କୃତି। ତେଣୁ 4 ଦିନ ଯାକ ଯାହା କହିଛନ୍ତି, ଆଉ ସେ ଦଳେଇ ଶୁଣାନ୍ତୁ କି ନ ଶୁଣାନ୍ତୁ, ଏ ଦଳେଇ କିନ୍ତୁ ଆପଣଙ୍କୁ ଶୁଣେଇବ। କାହିଁକିନା ଆପଣଙ୍କ କଥା କାଲି ସେ ରଖିନାହାନ୍ତି, ଚଣ୍ଡୀଙ୍କ ଉପରେ ଦୁର୍ଗାଙ୍କ ଉପରେ ପଦୁଟିଏ କହିନାହାନ୍ତି। ତଥାପି ଆଜି ଶେଷ ବେଳକୁ ଆଇଲା ବେଳକୁ ମୁଁ ପଦୁଟିଏ କହିଦେଇକି ଯିବି, ଯଦି ଜାଣିଥିବେ ବେଲେ ତା ଉପରେ ଆସିଲେ ଆଲୋଚନା କରିବେ। ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ ବୁଢ଼ା ପୁଅ, ଜଣେ ମା ବସିକି କାନ୍ଦୁଛି।
ଆଜ୍ଞା, କୋଉଠି କାନ୍ଦୁଛି ମା? ମୁଁ ଦେଖେ ରହ। ଏ ମା, କାହିଁକି କାନ୍ଦୁଛୁ? ଇନ୍ଦିରା ଆବାସ ମିଳିନି କି ସୁଭଦ୍ରା ଯୋଜନା ଆସିନି? ଆଜ୍ଞା।
ଅରେ ଚଣ୍ଡାଳ, ସୁନାଖଳା ଭଳିଆ ମଞ୍ଚ, ବହୁତ ଦୂର ଦୂରାନ୍ତରରୁ ମହାମାନ୍ୟ ପଣ୍ଡିତମାନେ ଆସୁଛନ୍ତି ଇଏ ପାଲାକୁ ଦେଖିବା ପାଇଁ।
ଆଜ୍ଞା। ହଁ। ହଁ। ଆଜ୍ଞା।
ଚଣ୍ଡାଳ, ତୁ ସୁନାଖଳା ମଞ୍ଚରେ ଏପଟେ 2 3 ଜଣ 4 ଜଣ ମା ବସିଛନ୍ତି, ଏଠି ତ ମାଙ୍କ ସଂଖ୍ୟା କମ, ଏଠି ଯୁଆଡ଼େ ଦେଖିବୁ କେବଳ ବାପା, ବୁଝିଲୁ କି?
ଆଜ୍ଞା। ବାପା। ହଁ।
ଏଇ 2 4 ଜଣ ମା ବସିଛନ୍ତି, ତାଙ୍କ ଆଡ଼େ ଅନେଇ କହୁଛୁ ମା କ'ଣ ପାଇନାହାନ୍ତି?
କଣ ସୁଭଦ୍ରା ଯୋଜନା ଆସିନି?
ସୁଭଦ୍ରା ଯୋଜନା ଆସିନି।
ଇନ୍ଦିରା ଆବାସ ପାଇନି ଜଣେ।
ଚଣ୍ଡାଳ ବୁଢ଼ା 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 ହେଲାଣି, ହାତ ନ ଉଠିଲେ ଉଠିବ।
ଇନ୍ଦିରା ଆବାସ।
ତୁ କହୁଛୁ ଅଣ୍ଡିରା ଆବାସ, ଚଣ୍ଡାଳ।
ଆଜ୍ଞା। ହଁ। ସାରେ।
ହଁ।
ସୁନାଖଳା ଓଡ଼ିଶାର ଏକ ନମ୍ବର ମଞ୍ଚ, ଯୋଉଠି ଦଶହରା ଉପଲକ୍ଷେ ପାଲା ଆଜି ଆନନ୍ଦର ଲହରୀ ଖେଳୁଛି, ସମସ୍ତଙ୍କ ମୁଖରେ ହସ ଫୁଟୁଛି।
ହଁ। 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 ହଁ।
ଏଠି ପୁଣି କାନ୍ଦିବ କିଏ? କାହିଁକି, କଣ ପାଇଁ କାନ୍ଦିବ?
ଅରେ ଚଣ୍ଡାଳ, ଏ ସୁନାଖଳା ମଞ୍ଚରେ ମା ମାନେ କାନ୍ଦିବେ?
ଆଜ୍ଞା। ଆଉ ଆପଣ କହିଲେ ଜଣେ ମା କାନ୍ଦୁଛି,
ନା ନା ନା, ସବୁ ମା ମାନେ ବସିଛନ୍ତି ଏଠି ହସୁଛନ୍ତି ଦେଖୁନୁ।
ହସୁଛନ୍ତି ଏଇଠି।
ସୁନାଖଳା ମଞ୍ଚରେ କେହି କାନ୍ଦିବେନି, ତମ ଗାଁରେ କେହି କାନ୍ଦିବେନି।
ଆଉ କାନ୍ଦୁଛି କିଏ? ନା, କୋଉଠି?
କାନ୍ଦୁଛି କୋଉଠି? ପୁରାଣରେ ଜଣେ ମା କାନ୍ଦୁଛି।
ପୁରାଣରେ ଜଣେ ମା କାନ୍ଦୁଛି ରେ ପୁଅ।
ପୁରାଣ ରାମାୟଣ ଉପରେ ଦି ପଦ କଥା ଆଜ୍ଞା କହିବି।
ସାରେ କହିବି ଆଜ୍ଞା।
ମୋ ମା ଲୋ, ସେ ମା ଜଣକ ଏମିତି କାନ୍ଦିଛି, ତା ଆଖିର ଶ୍ରାବଣୀ ଗଡ଼ି ଗଡ଼ି ତା ଗଣ୍ଡ ଦେଶ ଆଜି ଭିଜିଗଲାଣି, ଗଣ୍ଡ ଦେଶ ତାର ଆର୍ଦ୍ର ହେଇଗଲାଣି।
ହଁ। ଆଜ୍ଞା।
କାନ୍ଦୁଛି ମା ଜଣକ ବିନା କାରଣରେ, ମୋ ସ୍ୱାମୀ ମତେ କାହିଁକି ଏତେ କଷ୍ଟ ଦେଲେ, ବିନା କାରଣରେ ମୋ ସ୍ୱାମୀ କାହିଁକି ମତେ ପତିତା ସଜେଇ ଦେଲେ,
ହଁ। ଆଜ୍ଞା।
ହଁ ହଁ ହଁ।
ବିନା କାରଣରେ ମୋ ସ୍ୱାମୀ କାହିଁକି ମତେ କୂଳଟା କଳଙ୍କିନୀ ସଜେଇ ଏ ଦୁନିଆ ଦାଣ୍ଡରେ କଳଙ୍କର ଟୀକା ମତେ ପିନ୍ଧେଇ ଦେଲେ। କାନ୍ଦୁଛନ୍ତି ସେଇ ମା ଜଣକ।
ସେ ଜଣକ କିଏ?
ମା ଲୋ, ଘରେ ଯେତେବେଳେ ମା ମାନେ କାନ୍ଦନ୍ତି ତାଙ୍କୁ ଗୁରୁଜନ ମାନେ ବୁଝାନ୍ତି, ବାପା କି କକା କିଏ ଥିବ ତାକୁ ନିଶ୍ଚିତ ସାରେ ବୁଝେଇବେ।
ହଁ। ଆଜ୍ଞା। ସାନ୍ତ୍ୱନା ଦିଅନ୍ତୁ। ହଁ। ସାନ୍ତ୍ୱନା ଦେବେ।
ସେଇ ମା ଜଣକ କାନ୍ଦୁଛି, ଜଣେ ବାପା ବୁଝଉଛନ୍ତି।
ଆଜ୍ଞା।
ବାପା ଜଣକ ବୁଝଉଛନ୍ତି।
ଆଜ୍ଞା।
କଣ ବୁଝେଇଲେ?
କଣ?
ଲେଖିବେ କିଏ? ଏଇ ମାଟିର ପୁଅ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ସୁନ୍ଦର ଭାବରେ କହିଲେ।
ଆଜ୍ଞା।
କଣ କହିଲେ?
କଣ?
ରାଗ ପଡ଼ିଛି ପୁଅ ଶଙ୍କରାଭରଣ।
ଭରଣ।
କହିଛି ଆଜି ହଉଛି ଦ୍ୱିତୀୟ ଦିନର ପାଲା, ଦି ଚାରି ପଦ ଭାଗବତ ଗପ କହିକି ବନ୍ଧୁ ଯିବନି।
ହଁ ହଁ। ନାଇଁ, ହାଲୁକା ହେଇଯିବ।
କାଲି ଯେମିତି ଛାନ୍ଦ ଚମ୍ପୁ ଓଡ଼ିଶୀରେ ପାଲା ଚାଲିଥିଲା, ଆଜି ସେମିତି ରାତି ସାରା ଖାଲି ଛାନ୍ଦ ଶ୍ଲୋକରେ ପାଲା ହବ।
ଆଜ୍ଞା।
ଇଆଡୁ ସିଆଡୁ ପାଲା ଜମା କରିବନି ନା।
ନାଇଁ।
ଏଠି ତମ ଗପ ଶୁଣିବା ଶ୍ରୋତା ନାହାନ୍ତି।
ନାଇଁ।
ଏଟା ପବିତ୍ର ମାଟି, ଛାନ୍ଦ ମାଟି।
ଆଜ୍ଞା।
ନିକଟରେ ଆପଣମାନଙ୍କର ଯଦୁମଣି ମହାପାତ୍ରଙ୍କ ଘର, ଆଉ ଟିକିଏ ବାଟ ଯଦି ଏପଟକୁ ପଳେଇ ଭଞ୍ଜ କବି ବି ଏ ନୟାଗଡ଼ର ପୁଅ। ସେ ସିନା ଆମେ କହୁଛେ କୁଲାଡ଼ରେ ଜନ୍ମ ହୋଇଛନ୍ତି, ଘୁମସରଗଡ଼ର ପୁଅ, କିନ୍ତୁ ବାସ୍ତବରେ ନୟାଗଡ଼ର ପୁଅ ହେଉଛନ୍ତି ଭଞ୍ଜ କବି। ଏଇ ମାଟିରେ ଯେତେ କବି ଅଛନ୍ତି ପୁଅରେ କହିବି ସମୟ ଏଇଠି ଚାରିପଟ ଯାକ ଖାଲି କବିମୟ, ଯାହାକୁ ଦେଖିବ ସିଏ କବି।
ଆଜ୍ଞା।
ପୁଅ ଦେଖ, ଶୁଣେ ଶୁଣେ, ରଥ ଶର୍ମା କହିଲେ ରାଗ ପଡ଼ିଛି ଶଙ୍କରାଭରଣ, ସର୍ବସଂଘା ଜନନୀ ମୋ ଧରେ ତୋର ସ୍ଥାନ,
ବେଶ। ଘରେ ତୋର ସ୍ଥାନ।
କୃତ କର ମୋର ପୂର୍ବ କୃତ ଦୋଷ। ସର୍ବସଂଘା ଜନନୀ ମଧ୍ୟରେ ତୋର ସ୍ଥାନ, ଋତକର ମୋର ପୂର୍ବ କୃତ ଦୋଷ ମାନ, ଅଜ୍ଞେ ମଣୁଛନ୍ତି ସାନ,
ମଣୁଥାନ୍ତି ସାର, ଅଗେ ମଣୁଥାନ୍ତି ସାର।
ମାନଦଣ୍ଡ ଶୁଣିବା ର। କହିଲେ ମା, ତୋ ମର୍ଯ୍ୟାଦା ଦେବା ପାଇଁ ଏ ସଂସାରେ କେହି ପୁଅ ନାହାନ୍ତି। ତୁ ପରା ମା, ତୁ ପରା ସର୍ବସଂହା, ତୁ ପୃଥିବୀ ଠାରୁ ଆହୁରି ଓଜନିଆ, ତୁ ହଉଛୁ ମା।
ମା, କାନ୍ଦୁଛୁ।
ତୁ କାହିଁକି କାନ୍ଦୁଛୁ? ମୋ ମାଟା ପରା, ତୁ ଟିକେ ତୁ ହେଇ ପଡେ, ତୁ ଟିକେ ବୁଝିଯା।
ହଁ। ହଁ। ଶାନ୍ତ ହେଇଯା।
ମା ଜଣକ ଆଖିର ଲୁହ ବାପା ବନ୍ଦ ହଉନି, କାନ୍ଦୁଛନ୍ତି ମା ଜଣକ।
ନା।
କହିଲେ ବାପା, ଆପଣ ଯେତେ ବୁଝେଇଲେ ବି ମୋ ଆଖିର ଲୁହକୁ ଆପଣ ବନ୍ଦ କରିପାରିବେନି ବାପା।
ହଁ। ମନ ବୁଝୁନି। କାହିଁକି?
କାନ୍ଦି କାନ୍ଦି ନିଜର ଭାରସାମ୍ୟ ହରେଇ ସାରିଲାଣି ମା ଜଣକ।
ହଁ। ଆଜ୍ଞା ଆଜ୍ଞା।
କହିଲା ହେ ବାପା, ଆଉ ଏ ଭାରତ ବକ୍ଷରେ, ଏ ବିଶ୍ୱରେ ଆଉ ମୋ ଦେହକୁ ମୁଁ ରଖିବିନି, ମୋ ନିଜକୁ ମୁଁ ବିସର୍ଜନ କରିଦେବି।
ହଁ। ହଁ। ନା। ଆଜ୍ଞା।
କାନ୍ଦୁଛନ୍ତି ମା ଜଣକ, ବୁଝଉଛନ୍ତି ବାପା ଜଣକ।
ବାପା ଜଣେ।
କହିଲେ ମା, ତୁ ପୁରା ଜଗତରେ ଶ୍ରେଷ୍ଠା। ଇଏ ମାର ଜାଗାଟା ସବୁଠୁ ଆଜ୍ଞା ଜଗତ ଭିତରେ ଶ୍ରେଷ୍ଠରେ।
ବାପା, ମାର ଜାଗାଟା ଜଗତରେ ସବୁ ଜାଗାରେ ଉଚ୍ଚାରେ, ସବୁ ସ୍ଥାନରେ ଉଚ୍ଚରେ।
ଆଜ୍ଞା। ଆଜ୍ଞା। ଉଚ୍ଚରେ, ହଁ। ମା ତ ଉଚ୍ଚ, ଆଉ ମୋ ବାପାଠୁ ମୋ ମା
ବୋଲେ କଣ?
ହାତେ ଉଚ୍ଚା ସାରେ।
କଣ?
ବାପା ଦେଖିବାକୁ ବାବନ, ମା ଦି ହାତେ ଉଚ୍ଚା ହବ।
ହଁ। ହଁ।
ନହେଲେ ମୁଁ ଏତେ ଡେଙ୍ଗା ହେଲି କାହିଁକି?
ଡେଙ୍ଗା ତୁ ନୁହଁ।
ଆଜ୍ଞା।
ତୁ ଗୋଟେ ଶଙ୍କର ଜାତୀୟ ପିଲା।
ହଁ, ଶଙ୍କର ଜାତୀୟ।
ଶଙ୍କର ଜାତୀୟ ପିଲା।
କାହିଁକି ମ?
ତୋ ବାପାଟା ଗେଡ଼ା, ତୋ ମାଟା ଡେଙ୍ଗା।
ଗେଡ଼ାଟା। ଡେଙ୍ଗା। ହଁ।
ତୁ ସେଥିପାଇଁ ଡେଙ୍ଗା ହେଇଛୁ?
ଡେଙ୍ଗା ହେଇଛୁ।
ନାଇଁ, ସେ କଥା ନୁହଁ।
ଆଉ?
ଆରେ ସେଇଟା ସିନା ଉଚ୍ଚତାରେ ତୋ ବାପା ଗେଡ଼ା, ତୋ ମାଟା ହେଲା ଡେଙ୍ଗା। ଏଠି କୋଉ ଉଚ୍ଚତା କୁହାଯାଉଛି?
କୋଉ ଉଚ୍ଚତାଟା?
କୋଉ ଉଚ୍ଚତା?
କୋଉଟା?
ଗଙ୍ଗାଧର ମେହେର କହିଲେ।
ଆଜ୍ଞା।
କହିଲେ ଉଚ୍ଚ ପଦ ପାଇଁ ଡାକିଲେ ରାଜନ, କେତେ ଜଣ ଅଛ ତହିଁକି ଭାଜନ,
ଅଛ ତହିଁକି ଭାଜନ, କେତେ ଜଣ ଅଛ ତହିଁକି ଭାଜନ, କେତେ ଜଣ ଅଛ ତହିଁକି ଭାଜନ।
ନାହିଁ ଯେବେ ହୃଦୟ ଉଚ୍ଚ ଅଭିଳାଷ, କର ଆମ ଦରପଣକେ ବିଳାସ।
ନିବାସ କର ଦଳକେ ନିବାସ କର, ଦଳକେ ନିବାସ।
ଏ ଡେଙ୍ଗାରେ ବଡ ହେଲା ବୋଲି ଉଚ୍ଚା, ଉଚ୍ଚ ହେବା ପାଇଁ କର ଯେବେ ଆଶା।
ଉଚ୍ଚ କର ଆଗ ନିଜ ମାତୃଭାଷା, ଉଚ୍ଚ କର ଆଗେ ନିଜ ମାତୃଭାଷା, ଉଚ୍ଚ କର ଆଗେ ନିଜ ମାତୃଭାଷା।
ଉଚ୍ଚ ଲୋକ, ଉଚ୍ଚ ଏ ପୁଅ, ଉଚ୍ଚ ଶ୍ରେଣୀ ଲୋକ ତାକୁ ନୀଚ ଗଣି, ଉଚ୍ଚ ସମାଜରେ ହୁଅନ୍ତି ଅଗ୍ରଣୀ।
ଉଚ୍ଚ ସମାଜରେ ହୁଅନ୍ତି ଅଗଣୀ ଉଚ୍ଚ।
ର ଆଉ ଉଚ୍ଚତାରେ ବଡ ହେଇଗଲେ କିଏ ଉଚ୍ଚା ହବ? ଡେଙ୍ଗାରେ ବଡ ହେଇଗଲେ କିଏ ଡେଙ୍ଗା ବଡ ହେଇଯିବ? ନାଇଁ ବାପା। ତାହେଲେ ବାପା, ମା ମାନଙ୍କ ଜାଗାଟା ଉଚ୍ଚ ବୋଲେ ଶ୍ରେଷ୍ଠ। ଏ ଜଗତ ଭିତରେ ମା ମାନଙ୍କ ଜାଗାଟା ସବୁଠୁ ଉଚ୍ଚରେ ଲୋ ମା, ସବୁଠୁ ଶ୍ରେଷ୍ଠରେ।
ଏତେ ଉଚ୍ଚରେ କାହିଁକି?
କେତେ ଉଚ୍ଚରେ?
କେତେ ଉଚ୍ଚରେ?
କେତେ ଉଚ୍ଚରେ?
ଦେଖିବା।
କିଏ କହିବେ?
କିଏ କହିବେ?
ବହିନା ହେଲା ପୁରୋହିତ କର୍ମକାଣ୍ଡ, ପଣ୍ଡିତ ଲିଙ୍ଗରାଜ ଶର୍ମା ଦ୍ୱିବେଦୀ। ମୁଁ ବହି ନାଁ କହିବି, କବିଙ୍କ ନାଁ କହିବି, ଇଆଡୁ ସିଆଡୁ କଥା ଆଜ୍ଞା କହିବିନି। ସେ କଣ କହିଲେ? ମାର ଜାଗାଟା ଉଚ୍ଚରେ। କେତେ ଉଚ୍ଚରେ? କହିଲେ ଉପାଦେୟଂ ଦଶାଚାର୍ଯ୍ୟ
ଦଶାଚାର୍ଯ୍ୟ
ଆଚାର୍ଯ୍ୟନಂ ଶତ ପିତା ସହସ୍ରାଣଂ ପିତୃଣୁ ମାତା ଆଉ ଗୌରବେଣ ତିରୁ।
ଶତ ପିତା ପିତୃ ମାତା ତିରୁଚ୍ୟତେ।
ସାରେ, ମାର ଜାଗାଟା କେତେ ଉଚ୍ଚରେ? କହିଲେ ଉପାଦେୟଂ ଦଶାଚାର୍ଯ୍ୟଂ। ମୋ ସାର୍ ମାନେ, ଆମ ସମାଜରେ ଅନେକ ପ୍ରକାର ବ୍ରାହ୍ମଣ ଅଛନ୍ତି, ସବୁ ତ ଜାତି ଚାରି ନାଇଁ ଆଜ୍ଞା? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ବ୍ରାହ୍ମଣ ମୁଖମାସି ଦେବା ରାଜନ୍ୟ କୃତ ଉରସ୍ତଦଶ ପଦାଭ୍ୟଂ ଶୂଦ୍ର ଜାୟତେ, ନାଇଁ କି ଆଜ୍ଞା? ତାହେଲେ ବ୍ରାହ୍ମଣ ଚାରି, ବୈଶ୍ୟ ଚାରି, ଶୂଦ୍ର ଚାରି, କ୍ଷତ୍ରିୟ ମଧ୍ୟ ଚାରି, ସବୁ ଚାରି ଚାରି। କିନ୍ତୁ ଶାସ୍ତ୍ର କହିଲେ ଯେତେ ବ୍ରାହ୍ମଣ ଅଛନ୍ତି, କହିଲେ ଉପାଦେୟଂ ଦଶାଚାର୍ଯ୍ୟଂ। ଆମ ସମାଜରେ ବହୁତ ପ୍ରକାର ବ୍ରାହ୍ମଣ ଅଛନ୍ତି, ବହୁତ ସାଙ୍ଗିଆଧାରୀ ବ୍ରାହ୍ମଣ ଅଛନ୍ତି, ଟାଇଟେଲଧାରୀ ବ୍ରାହ୍ମଣ, ପଣ୍ଡା ବ୍ରାହ୍ମଣ ଅଛନ୍ତି, ଅଛନ୍ତି କି ନାଇଁ ଆଜ୍ଞା? ଷଡ଼ଙ୍ଗୀ ବ୍ରାହ୍ମଣ ଅଛନ୍ତି, ଶତପଥୀ ବ୍ରାହ୍ମଣ ଅଛନ୍ତି, ହୋତା ବ୍ରାହ୍ମଣ ଅଛନ୍ତି, ଏ ମହାପାତ୍ର ବ୍ରାହ୍ମଣ ଅଛନ୍ତି।
ଦାନୁଆ ଅଛନ୍ତି, ହଳୁଆ ଅଛନ୍ତି, ଆଠଗଡ଼ିଆ ଅଛନ୍ତି, ସାରୁଆ ଅଛନ୍ତି।
ତୋତେ କିଏ ପଚାରୁଛି?
ଆଉ ବ୍ରାହ୍ମଣ କେତେ? ଚାରି ପ୍ରକାର ପରା।
ଏ ସେ କଥା ମୁଁ କହୁନି।
ଆଉ କୋଉ କଥା କହୁଛ?
ଦାନୁଆ, ହଳୁଆ, ଇଏ ସାରୁଆ, ଆଠ ଗଡ଼ିଆ, ନଅ ଗଡ଼ିଆ, 10 ଗଡ଼ିଆ, ମୁଁ ଏରା ପଚାରୁନି।
ଆଠ ଗଡ଼ିଆ ଏଇରା ହବନି।
ନା ନା ନା। କହିଲେ ଉପାଦେ ଯେତେ ବ୍ରାହ୍ମଣ ଅଛନ୍ତି, କହିଲେ ଉପାଦେୟଂ ଦଶା ଚାର୍ଯ୍ୟଂ, ଉପାଦେୟଂ ଦଶା, 10 ଜଣ ଉପାଦେୟ ବ୍ରାହ୍ମଣଙ୍କର ମୂଲ୍ୟ ଯେତିକି, ଚାର୍ଯ୍ୟଂ, ଚାର୍ଯ୍ୟ ବୋଲେ ଆଚାର୍ଯ୍ୟ,
ବୋଲେ
ଆଚାର୍ଯ୍ୟ।
ଜଣେ ଆଚାର୍ଯ୍ୟ ବ୍ରାହ୍ମଣଙ୍କର ମୂଲ୍ୟ ଆଜ୍ଞା
ସେତିକି।
ଏତିକି।
10 ଜଣ ଉପାଧ୍ୟାୟ ବ୍ରାହ୍ମଣଙ୍କର ମୂଲ୍ୟ ଯେତିକି, ମାଲୋ ଜଣେ ଆଚାର୍ଯ୍ୟ ବ୍ରାହ୍ମଣଙ୍କର ମୂଲ୍ୟ ସେତିକି।
ହଁ, ସେତିକି।
ପୁଣି କହିଲେ ଲିଙ୍ଗରାଜ ଶର୍ମା ଦ୍ୱିବେଦୀ, ଆଚାର୍ଯ୍ୟନମ ସତ ପିତା, ଆଚାର୍ଯ୍ୟନମ ସତ, ସତ ବୋଲେ 100, 100 ଆଚାର୍ଯ୍ୟ ବ୍ରାହ୍ମଣଙ୍କର ମୂଲ୍ୟ ଯେତିକି, ଜଣେ ପିତା ବୋଲେ ବାପା, ଜଣେ ବାପାଙ୍କର ମୂଲ୍ୟ ସେତିକି।
ଆଜ୍ଞା। ହଁ ହଁ, ଯେତିକି, ବାପାର ମୂଲ୍ୟ ସେତିକି। ହଁ
ସହସ୍ରାଣାଂ ପିତୃଣୁ ମାତା, ସହସ୍ର ବୋଲେ ହଜାରେ, ହଜାରେ ବାପାଙ୍କର ମୂଲ୍ୟ ଯେତିକି, ଗୋଟିଏ ମାର ମୂଲ୍ୟ ସେତିକି।
ହଁ, ହଜାରେ, ଗୋଟିଏ ମାର ମୂଲ୍ୟ ସେତିକି। କେତେ ଉଚ୍ଚାରେ ମା ଆଉ।
ସହସ୍ରାଣାଂ ପିତୃଣୁ ମାତା ଗୌରବେଣ ତିରୁଚ୍ୟତେ।
ହଁ ଆଜ୍ଞା,
ତେଣୁ ସେଇଥିପାଇଁ ମା ମାନେ ଗୌରବ ଅର୍ଜନ ଆଚ୍ଛା ବାପା, ମା ମାନଙ୍କ ଜାଗାରେ ବାପା ମାନେ ତ ଖରାପ ଭାବିବେ, ମା ମାନଙ୍କ ଜାଗାଟା ଏତେ ଉଚ୍ଚରେ କାହିଁକି ରହିଲା?
କରିଛନ୍ତି। ଆଜ୍ଞା, ହବାର କାରଣ କଣ?
ରରେ ପୁଅ, ଏଇଟା ହଉଛି ସୁନାଖଳା ବଣିକ ସଂଘ ମଞ୍ଚ।
ଆଜ୍ଞା ଆଜ୍ଞା, ହଁ,
ଆଜି ପାଲା ହଉଛି, କାଲି 4 ଦିନ ପରେ ଯେତେବେଳେ ପାଲା ସରିଯିବ, ଇଏ ଭିତର ଖାଲି ଦେଖିବୁ ପରିବା ବେପାରୀ ବସିଥିବେ।
ସରିଯିବ। ହଁ ହଁ ଆଜ୍ଞା ଆଜ୍ଞା,
ନାଇଁ ଆଜ୍ଞା, ମିଛ କଥା କି?
ଏ ରାସ୍ତାର ଏ ମୁଣ୍ଡୁ ସେ ମୁଣ୍ଡୁ, ଯେତେବେଳେ ଆମେ ଏଇପଟେ ରଣପୁର ପଟକୁ ପାଲା କରି ଯାଉ ବା ଚିଲିକା ପାଲା କରି ଯାଉ ବା ହରିପୁର ପାଲା କରି ଯାଉ, କେବଳ ଦି ପଟେ ଆଜ୍ଞା ପନିପରିବା ଦୋକାନୀ କେବଳ ଚାଲିଥିବ, ବେପାର ଚାଲିଥିବ।
ଆଜ୍ଞା। ଚାଲିଥିବ।
ଯଦି ଏ ବେପାରୀ ଭାଇମାନଙ୍କୁ ଆମେ ଯାଇକି ପଚାରିବା, ଭାଇରେ, ମତେ ବାଇଗଣ କିଲେ ଦେ, ସେ କେମିତି ଦବ?
ଓଜନ କରିକି।
ଗୋଟେ କେଜି ପଲା ଧରିବ ବା ନିକିତି ଧରିବ, ଗୋଟେ ପଟେ ବଟକରା ରଖିବ, ଗୋଟେ ପଟେ ଓଜନ ମାପକ ଯନ୍ତ୍ର ବା ଗୋଟେ ପଟେ ସାମଗ୍ରୀ ରଖିବ। ନାଇଁ ଆଜ୍ଞା? ବାଇଗଣ କିଲୋ ଓଜନ କରିକି ଦବ।
ଦବ।
ଭେଣ୍ଡି ମାଗିଲେ ଭେଣ୍ଡି କିଲୋ ଓଜନ କରିକି ଦବ।
ଦବ।
ଯାହା ମାଗିବ ଆପଣଙ୍କୁ ଓଜନ କରିକି ଦବ।
ଦବ, ଉଚିତ ମୂଲ୍ୟ ନବ।
ଏ ନନା, ଯଦି ଦୋକାନୀ କି ମାଗିବ, ଏ ଭାଇ, ମତେ ପ୍ରେମ କିଲେ ଦେଲୁ, ମତେ ଭଲ ପାଇବା କିଲେ ଦେଲୁ, ମତେ କଣ?
ମାଡ଼ ମାଡ଼, ଚପଲରେ ମାଡ଼। ଚପଲରେ ମାଡ଼ ବସିଯିବ।
ଚପଲରେ ମାଡ଼।
ଆଉ ପରିବା ଦୋକାନ
କହିବ ଆରେ ଏଇଟା ପାଗଳଟା, ପରିବା ଦୋକାନରେ ପ୍ରେମ ମିଳୁଛି, କି ଗ୍ରୋସରୀ ଦୋକାନରେ ପ୍ରେମ ମିଳୁଛି, ଭଲ ପାଇବା ମିଳୁଛି।
ପ୍ରେମ ମାଗୁଛି ଆସିକି,
କିନ୍ତୁ ପ୍ରେମ, ଭଲ ପାଇବା, ସ୍ନେହ, ସମ୍ପର୍କ, ଶ୍ରଦ୍ଧା ଜଣକ ଦୋକାନରେ ମିଳୁଛି ବିନା ପଇସାରେ।
ବିନା ପଇସାରେ?
ନାଇଁ ଆଜ୍ଞା।
ସେ ଜଣକ କିଏ?
ମିଳୁନି। ଓଜନ କଲେ ତାକୁ କୌଣସି ବଟକରା ମିଳିବନି।
ନା।
ମିଛ କଥା ନୁହେଁ ଆଜ୍ଞା। ସେ ଜଣକ କିଏ?
କିଏ?
ବିନା ପଇସାରେ, ବିନା ଦୁଇଧରେ, ଅକୁଣ୍ଠିତ ଭାବରେ ସେ ଅଜାଡ଼ି ଦଉଛି।
ବିନା ମୂଲ୍ୟରେ କିଏ?
ସେ ଜଣକ କିଏ?
କିଏ?
ସଚିଦାନନ୍ଦ ରାଉତରାୟ।
ବେଶ।
ଏ ବାପା ସୁନ୍ଦର ଯାହାଙ୍କ ଘର ଆପଣଙ୍କର ଖୋର୍ଦ୍ଧା ଜିଲ୍ଲା ଗୁରୁଜାଙ୍ଗ ନାଇଁ କି ଆଜ୍ଞା? 1911 ମସିହାରେ ଯିଏ ଜନ୍ମ ହେଇଥିଲେ, 2000 ମସିହାରେ ଯାହାଙ୍କର ଦେହାନ୍ତ ହେଇଥିଲା, ସେ ସଚିଦାନନ୍ଦ ରାଉତରାୟ।
ହେଇଥିଲା,
ଯିଏ ଛୋଟ ମୋର ଗାଁଟି ଭୂଗୋଳ ପୋଥିପତ୍ରରେ ନଥାଉ ତା ନାଁ, ଏ ଗୋଟାକ କବିତାରେ ସମଗ୍ର ବିଶ୍ୱରେ ପରିଚିତ ହେଇଗଲେ।
କଣ କହିଲେ? ନଥାଉ ତା ନାଁଟି।
ସେ ସଚି ରାଉତରାୟ କହିଲେ, ଏ ପୁଅ, ସଚି ରାଉତରାୟଙ୍କର ଗୀତଟା ଗୋଟେ ଚଳଚ୍ଚିତ୍ରରେ ବାଜିଥିଲା। ଏଇ ଗୀତଟା ସେ କୋଉ ଚଳଚ୍ଚିତ୍ର ଆଜ୍ଞା?
କୋଉ ଚଳଚ୍ଚିତ୍ର?
ମା ଚଳଚ୍ଚିତ୍ର। ମା ଚଳଚ୍ଚିତ୍ରରେ ସଚିଦାନନ୍ଦ ରାଉତରାୟଙ୍କ ଲେଖାଟାକୁ କଣ୍ଠଦାନ କିଏ କରିଥିଲେ ମୁଁ କହିପାରିବିନି। ଆଜ୍ଞା, ସୁଭାଷ ଦାସ।
ସୁଭାଷ ଦାସ।
ଧନ୍ୟବାଦ, ଆମ ଭାଇ କହିଦେଲେ ସୁଭାଷ ଦାସ। ସୁଭାଷ ଦାସ କଣ୍ଠଦାନ କରିଥିଲେ। କଣ କରିଥିଲେ? କହିଲେ ଫୁଲଠୁ କୋମଳ, ଜହ୍ନଠୁ
ଶୀତଳ,
ତା କୋଳ
ମମତା
ତା କୋଳ ମମତା ତା କୋଳ ମମତା
ତାକୁ
ଛୁଇଁ ପୁଣ୍ୟ
ହୁଏ ଗଙ୍ଗା ଜଳ, ତାକୁ ଛୁଇଁ ପୁଣ୍ୟ ହୁଏ ଗଙ୍ଗା ଜଳ।
ଭଙ୍ଗା ଦେଉଳକୁ କରେ ସେ ନିଜର,
ଭଙ୍ଗା ଦେଉଳକୁ କରେ ସେ ନିଜର,
ସବୁଠି ନା।
ମିଠା ତା ହେ ମା, ହେ ମା, ହେ ମା,
ହେ ମା।
କେତେ ସୁନ୍ଦର ଲେଖା ଆଜ୍ଞା। କହିଲେ ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ସଂସାର ଭିତରେ ସବୁଠୁ ହିମକର, ହିମ ବୋଲେ ବରଫ, ହିମର ଆକାର କିଏ ନା ଚନ୍ଦ୍ର।
ଚନ୍ଦ୍ର।
ସବୁଠୁ ଥଣ୍ଡା ଜିନିଷ ବାପା କିଏ?
ଚନ୍ଦ୍ର।
ନା ଚନ୍ଦ୍ର। କିନ୍ତୁ ମାର କୋଳଟା ଚନ୍ଦ୍ର ଠାରୁ ଆହୁରି ଶୀତଳ।
ଆହୁରି ଶୀତଳ।
ଜହ୍ନଠୁ ଶୀତଳ, ଫୁଲ ଠାରୁ କୋମଳ।
ହଁ ହଁ
ମା ହୃଦୟଟା ଫୁଲ ଠାରୁ କୋଅଳିଆ।
କୋମଳ।
ସ୍ନେହ ମମତା କୋଉ ଦୋକାନରେ ମିଳେନି।
ନା।
କୋଉ ପରିବା ଦୋକାନରେ ମିଳେନି କି ଗ୍ରୋସରୀ ଦୋକାନରେ ସ୍ନେହ ମମତାଟା ମାର ପଣତ କାନିରେ ଆଜ୍ଞା ଅଛି।
ମିଳିବନି। କାନିରେ ଅଛି।
ଏତେ ପରିମାଣରେ ସ୍ନେହ ମମତା ଅଛି, ତାକୁ ବଟକରା ପକେଇକି ଓଜନ କଲେ ମଧ୍ୟ ବଟକରା ମିଳିବ ନାହିଁ।
ହଁ ହଁ ନାହିଁ।
ସ୍ନେହ ମମତାର ଗୋଟେ ହାଟ ବସେଇ ଦେଇଛି ସେଇ ମା।
ହଁ ହଁ ହଁ
ତେଣୁ ଏଠି ବାପା ଜଣକ ବୁଝେଇଲେ, କହିଲେ ମା, ସେଇଥିପାଇଁ ତୋ ଜାଗାଟା ସବୁବେଳେ
ଉଚ୍ଚରେ।
ଉଚ୍ଚରେ।
ଉଚ୍ଚରେ। ତୁ କାନ୍ଦେ ନା, ତୁ ସହିଯା, ସହିଯା।
କାନ୍ଦେ ନା। ହଁ।
ଆଚ୍ଛା ସାରେ, ମୁଁ ତ ଏତେବେଳେ ଯାଏ କହୁଛି ବାପା ଜଣେ ବୁଝଉଛନ୍ତି, ମା ଜଣେ କାନ୍ଦୁଛନ୍ତି। ସେ ବାପା ଜଣକ କିଏ?
ମା ଜଣକ କିଏ ଜାଣି ହଉନି।
କାନ୍ଦୁଥିବା ମା ଜଣକ କିଏ? ବାପା ଜଣକ କିଏ? ମୁଁ କହିଛି ଆଜ୍ଞା, ନୂଆ କଥା କିଛି କହିବିନି।
ନା।
ସବୁ ପୁରୁଣା କଥା।
ପୁରୁଣା କଥା।
ସବୁ ଜାଣିଛନ୍ତି ଆପଣ। ଆମେ ଖାଲି ଆସିଛୁ ଆପଣଙ୍କୁ ଟିକେ ଟିକେ ମନେ ପକେଇଦେବା ପାଇଁ। ପୁଅ।
ଆଜ୍ଞା।
ତାହେଲେ ସେ ବାପା ଜଣକ କିଏ?
କିଏ?
ବାଲ୍ମୀକି। ଏ ବୁଝ, ବାପା ଜଣକ ହଉଛନ୍ତି ବାଲ୍ମୀକି। କାନ୍ଦୁଥିବା ମା ଜଣକ କିଏ?
କିଏ?
ନା, ମା ଜଣକ ହଉଛନ୍ତି ସୀତା।
ସୀତା।
ତାହେଲେ ମୋ ବାପା ବାଲ୍ମୀକି କହିଲେ, ମା, ତୁ କାନ୍ଦ ନା, ତୁ ଟିକେ ସହିଯା, ସହିଯା।
ହଁ। ହଁ।
ସେଇ ଶଙ୍କରାଭରଣ ରାଗରେ ଆଉ ଗୋଟେ ଛାନ୍ଦ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ସୁନ୍ଦର ଭାବରେ କହିଲେ, ସହିଯା, ସହିଯା,
ସହିଯା, ମହିଯା ଘୋଷ ଘୋଷିବ ଧରଣୀ। ବାରିଜ ନୟନ
ଆଉ ନ ଲୋଡ଼ ଚରଣୀ, ଆଉ ନ ଲୋଡ଼ ଚରଣୀ।
ତବ ବିଚ୍ଛେଦରେ ଖେଦ ହେବେ ରଘୁମଣି।
ଆଉ ନ ଲୋଡ଼ ଚରଣୀ, ଆଉ ନ ଲୋଡ଼ ଚରଣୀ।
କେତେ ସୁନ୍ଦର ବାର୍ତ୍ତା ଦେଲେ, କହିଲେ ସହିଯା ମହିଯା।
ହଁ।
ମା ଜଣକ କିଏ? ମହିଯା। ମହି ବୋଲେ ପୃଥିବୀ।
ହଁ।
ଯା ଶବ୍ଦରେ ଜନ୍ମ ନେଲେ କିଏ?
ମା ସୀତା।
ନା ମା ସୀତା।
ହଁ।
କହିଲେ ହେ ମା, ତୁ ସହିଯା, ତୁ ଯଦି ଏମିତି ଅବୁଝା ହବୁ, ତୁ ଯଦି ଅବାଟକୁ ଯିବୁ, ତବ ବିଚ୍ଛେଦରେ ଖେଦ ହେବେ
ହଁ। ସହିଯା। ହଁ। ଖେଦ ହେବେ
ରଘୁମଣି।
ରଘୁକୁଳ ତିଳକ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ତୋ ବିଚ୍ଛେଦ ସହିପାରିବେନି ଲୋ ମା।
ହଁ। ନା ନା ନା।
ତୋ ମନକୁ ଟିକେ ବୁଝେଇ ଦେ, ଯାହା ହେଇଯାଇଛି ହେଇଯାଇଛି, ତୋ ସ୍ୱାମୀଙ୍କ ସହିତ ତୁ ଭଲରେ ରହିକି ଘର ସଂସାର କରେ।
ଶାନ୍ତ ହେଇଯା। ହଁ। କରେ। ଆଜ୍ଞା।
ବାପା ବୁଝୁନାହାନ୍ତି ସୀତା।
ହଁ। ମା ବୁଝୁନାହାନ୍ତି।
ବାଲ୍ମୀକି ବୁଝେଇ ବାପା ଯେତେ ବୁଝେଇଲେ ବି ସାରେ ଝିଅ ବୁଝୁନି।
ଚାଲିଛନ୍ତି। ଆଜ୍ଞା। ବୁଝୁନି। ହଁ।
କେତେବେଳ ସମୟର ଘଟଣା?
କେତେବେଳ?
ଅଶ୍ୱମେଧ ଯଜ୍ଞ ସରିଯାଇଛି।
ଆଜ୍ଞା।
ସାରେ ଅଶ୍ୱମେଧ ଯଜ୍ଞ ସରିଯାଇଛି।
ହଁ। ସରିଯାଇଛି।
ବାଲ୍ମୀକିଙ୍କ ନିର୍ଦ୍ଦେଶ କ୍ରମେ ଲବକୁଶ ରାମାୟଣ ପାଠ କରୁଥିଲେ।
ଆଜ୍ଞା। କରୁଛନ୍ତି।
ଲବକୁଶଙ୍କ ରାମାୟଣ ପାଠ ଆଜ୍ଞା ସରିଯାଇଛି।
ଚାଲିଛି। ଆଜ୍ଞା।
ଅଯୋଧ୍ୟା ସିଂହାସନରେ ବସିଛନ୍ତି କିଏ? ମର୍ଯ୍ୟାଦା ପୁରୁଷୋତ୍ତମ ରାଘବେନ୍ଦ୍ର ସରକାର ରାମ ଠାକୁର।
ହଁ ହଁ ହଁ।
ବାଲ୍ମୀକି ସୀତାଙ୍କୁ ଧରିକି ରାମଙ୍କ ନିକଟରେ ଛାଡ଼ିବା ପାଇଁ ଯାଇଛନ୍ତି।
ଯାଇଛନ୍ତି। ହଁ।
ସୀତା ରାଜି ହଉନାହାନ୍ତି, ବାଲ୍ମୀକି ବୁଝେଇ ଚାଲିଛନ୍ତି।
ଚାଲିଛନ୍ତି। ଆଜ୍ଞା।
ସୀତା ରାମଙ୍କ ନିକଟକୁ ଯିବାକୁ ରାଜି ହଉନାହାନ୍ତି।
ନୁହନ୍ତି। ଆଜ୍ଞା।
କିନ୍ତୁ ବାଲ୍ମୀକି ବୁଝେଇ ସୀତା ଯେତେବେଳେ ନ ବୁଝିଲେ, ବାଲ୍ମୀକି ଚିନ୍ତା କଲେ, କହିଲେ ଝିଅଟା ସିନା ବୁଝିଲାନି, ଜ୍ୱାଇଁଟାକୁ ଟିକେ ବୁଝେଇବା।
ଚାଲିଛନ୍ତି। ହଁ। କଣ? ଆଜ୍ଞା। ହଁ।
ଆଜ୍ଞା।
ଆଜ୍ଞା।
ଘରେ ଯଦି ସ୍ୱାମୀ ସ୍ତ୍ରୀ ଭିତରେ କଳି ଲାଗିଥାଏ, ଘରେ ଗୁରୁଜନ ମାନେ ବୁଝାନ୍ତି, ନହେଲେ ନାହିଁ ଶ୍ୱଶୁର ଘର ଲୋକ ଆସିକି ସତ କଥା କି ମିଛ କଥା ଆଜ୍ଞା?
ହଁ। ଆଜ୍ଞା। ବୁଝାନ୍ତି। ଆଜ୍ଞା ଆଜ୍ଞା।
ଇଏ ଅପ୍ରିୟ ସତ୍ୟ କଥା।
ହଁ।
ସ୍ୱାମୀ ସ୍ତ୍ରୀ ଭିତର କଳିକି ସମାଧାନ କରିବା ପାଇଁ ବାପ ଘର ଲୋକ ବୁଝାନ୍ତି, ନହେଲେ ଶ୍ୱଶୁର ଘର ଲୋକ ବୁଝାନ୍ତି।
ଆଜ୍ଞା। ବୁଝାନ୍ତି। ହଁ।
ବାଲ୍ମୀକି ଚିନ୍ତା କଲେ, କହିଲେ ମୋ ଝିଅଟା ସିନା ବୁଝୁନି, ଜ୍ୱାଇଁଟାକୁ ଦି ପଦ ବୁଝେଇଦବା।
ହଁ। ଆଜ୍ଞା। ବୁଝେଇବା।
ବୋଲେ ରାମକୁ ଦି ପଦ ବୁଝେଇବା।
ବୁଝେଇବା। ହଁ।
ସେଇଠି ବାଲ୍ମୀକି ବୁଝେଇଲେ।
ଆଜ୍ଞା।
ଲେଖିବେ କିଏ? ଗଙ୍ଗାଧର ମେହେର।
ହଁ।
ଛାନ୍ଦ ଛାନ୍ଦ ପଦେ।
ଆଜ୍ଞା।
ମୁଁ କହିଛି ଆଜି ସାରେ ଛାନ୍ଦରେ ଛାନ୍ଦରେ ପାଲା ହବ।
ହଁ। ଖାଲି ଛାନ୍ଦରେ।
ରହ।
ହଁ।
ଗଙ୍ଗାଧର ମେହେର।
ଆଜ୍ଞା କହନ୍ତୁ।
ତପସ୍ୱିନୀ କାବ୍ୟ ବୁଝଉଛନ୍ତି ମେହେର।
ଆଜ୍ଞା। ହଁ।
ରାମ ଠାକୁରକୁ ବୁଝଉଛନ୍ତି।
ହଁ।
ରାଗ ପଡ଼ିଛି ଚୋଖୀ।
ଚୋଖୀ।
କଣ କହିଲେ?
କଣ?
ବଦନ୍ତି ବାଲ୍ମୀକି
ଯଦି ହେ ଧରିତି ସୁତା
ଗତି ରୀତି ସୁତା ଗତି।
ବାଣୀ କି ମୁଖେ ନ ଜାଣୁ ଯା କରିବା।
ବୈଷ୍ଣବୀ
ଧରା
ନନ୍ଦିନୀ ନାରୀ କୋଳ ତ୍ରିମଥିନୀ ନାରୀ କୁଳ ତ୍ରିମଥିନୀ।
ଅଦୁଷ୍ଟେ ତାହେରା କ୍ଷମା
କହିବ
ବାବା
ବୈଦେହୀ ଶୋଭାଟେ ବୈଦେହୀ।
ପୁଣ୍ୟ ଆଉ ପାଶେ ରଖ ପାଶେ ତାଙ୍କୁ
କେଡ଼େ ସୁନ୍ଦର କଥା କହିଲେ। ଧନ୍ୟ ଧନ୍ୟ ମେହେର, ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରିଛନ୍ତି ଗଙ୍ଗାଧର ମେହେର। ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରିଛନ୍ତି ପ୍ରାଚୀନ କବିମାନେ। ଯଦି ପ୍ରାଚୀନ କବିମାନେ ନଥାନ୍ତେ, ତାହେଲେ ଓଡ଼ିଆ ସାହିତ୍ୟ ଆଜି ବଞ୍ଚି ନଥାନ୍ତା। ଆମ ଓଡ଼ିଆ ସାହିତ୍ୟ କେଡ଼େ ସୁନ୍ଦର ସାହିତ୍ୟ, ଚିନ୍ତା କରନ୍ତୁ। ଆପଣଙ୍କ ଜ୍ୱାଇଁ ଆପଣଙ୍କ ଘରକୁ ଗଲେ ଆପଣ ତାଙ୍କୁ ନାଁ ଧରିକି ବାପା ଡାକୁନାହାନ୍ତି? ଆଉ ଜ୍ୱାଇଁ କିଏ, ପୁଅ କିଏ, ଆପଣ ନାଁ ଧରିକି ଡାକୁନାହାନ୍ତି? ଡାକୁଛନ୍ତି କି ନାହିଁ? କିନ୍ତୁ ଗଙ୍ଗାଧର ମେହେର ସାର୍ ମନା କଲେ, କହିଲେ ଶାଶୁ ଶ୍ୱଶୁର ଜ୍ୱାଇଁର ନାଁ ଧରିବା ଭୁଲ। ଆମେ ମାନୁଛେ, ଆମେ ମାନିପାରୁନେ। ଜାମାତାକୁ ଦେବତା ସହିତ ସମାନ କରିଛନ୍ତି ଶାଶୁ ଆଉ ଶ୍ୱଶୁର। ବାଲ୍ମୀକି କହୁଛନ୍ତି, ଗଙ୍ଗାଧର ମେହେର ତାର ଜ୍ୱଳନ୍ତ ଉଦାହରଣ ଦେଇଛନ୍ତି। ରାମଚନ୍ଦ୍ରକୁ ନାଁ ଧରିକି ଡାକିଲେନି। ଦେଖନ୍ତୁ ଆଜ୍ଞା, ଆମ ପାଲା ଭିତରେ କେତେ ମହତ୍ଵ କଥା ଅଛି। ରାମଚନ୍ଦ୍ରକୁ ନାଁ ଧରିକି ସେ କଣ ଡାକିଲେ? କହିଲେ ବଦନ୍ତି ବାଲ୍ମୀକି ଯତି ହେ ଧରିତ୍ରୀ ସୂତାପତି।
ହଁ, ସୁତାପତି।
ହେ ରାମ କହିଲେନି, ହେ ଦଶରଥ ପୁଅ ବୋଲି ହେ ଦାଶରଥୀ ବୋଲି କହିଲେନି।
ନାଇଁ ନାଇଁ ନାଇଁ, କହିଲେନି। ନା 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 ନା,
କଣ କହିଲେ? କହିଲେ ହେ ଧରିତ୍ରୀ ସୂତାପତି।
ସୁତାପତି।
ଧରିତ୍ରୀ ସୂତା କିଏ? ସୀତା।
ସୀତା।
ତାଙ୍କ ପତି କିଏ?
ରାମ।
ପ୍ରଭୁ ରାମ।
ନା ରାମ। ମୋଟାମୋଟି ରାମଙ୍କୁ ଏଇ ଭାବରେ ସେ ସମ୍ବୋଧନ କହିଲେ ବାଣୀ କି ମୋ ଘେନ ଜାଣୁଛି ଯା କହିବା, ମୁଁ ଯେତିକି ଜାଣିଛି ମୋ କଥାଟାକୁ ଟିକେ ଘେନା କର।
କଲେ। ହଁ ହଁ, ଘେନା କର।
ମୁଁ ଯୋଉ କଥା କହୁଛି ମୋ କଥାଟାକୁ ଟିକେ ଘେନା କର।
ହଁ, କର।
ମୋ ଝିଅ ସୀତା ଅସତୀ ନୁହଁ, ମୋ ଝିଅ ସୀତା କଳଙ୍କିନୀ ନୁହଁ,
ହଁ ହଁ, ନା
ନାଇଁ ନାଇଁ ନାଇଁ,
ମୋ ଝିଅ ସୀତା ବିଟପି ନୁହଁ ବା କୂଳଟା ନୁହଁ।
ନା,
ନା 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 ନା,
ତମେ ମୋ ସୀତାଙ୍କୁ ଗ୍ରହଣ କର, ଗ୍ରହଣ।
ଗ୍ରହଣ କର, ଗ୍ରହଣ।
ଗ୍ରହଣ କର, ଗ୍ରହଣ କର।
ପୁଣ୍ୟ ଶ୍ଲୋକା ଅଟେ ବୈଦେହୀ।
ହଁ,
ହଁ
ମୋ ସୀତା ହଉଛି ପୁଣ୍ୟ ଶ୍ଲୋକ।
ପୁଣ୍ୟ ଶୋକ।
ହଁ ହଁ ଆଜ୍ଞା, ହଁ, ବୈଦେହୀ।
ପୁଣ୍ୟ ଶ୍ଲୋକ ନଳରାଜା, ପୁଣ୍ୟ ଶ୍ଲୋକ ଜନାର୍ଦ୍ଦନ, ପୁଣ୍ୟ ଶ୍ଲୋକ ଯୁଧିଷ୍ଠିର, ପୁଣ୍ୟ ଶ୍ଲୋକା ଚ ବୈଦେହୀ। ନାଇଁ କି ଆଜ୍ଞା?
ହଁ
କହିଲେ ସବୁ ପୁଣ୍ୟ ଶ୍ଲୋକ ଭିତରେ ଏ ବୈଦେହୀ ହଉଛି ଗୋଟେ ପୁଣ୍ୟ ଶ୍ଲୋକ, ତେଣୁ ତୁମେ ତାଙ୍କୁ ଗ୍ରହଣ କର।
ହଁ, ପୁଣ୍ୟ ଶ୍ଲୋକା। ଆଜ୍ଞା
ପଣ୍ଡିତେ ବାଲ୍ମୀକି ଯେତେବେଳେ ରାମଙ୍କୁ ଏଇଭଳି ସମ୍ବୋଧନ କଲେ, ରାମ ଯିଏ ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଳକ, ସିଏ ଆଉ କ'ଣ ମର୍ଯ୍ୟାଦାରେ ଏ ହାନି କରିବେ କି?
ଆଜ୍ଞା, ହଁ ଆଜ୍ଞା, ହାନି କରିବେ ନା ଆଜ୍ଞା।
ସିଏ ମର୍ଯ୍ୟାଦା କ୍ଷୁଣ୍ଣ କରିବେ କି? ଏ ପୁଅ, ସିଏ କହିଲେ, ଲେଖିବେ କିଏ?
ସିଏ କ'ଣ କହିଲେ? ଆଜ୍ଞା, କିଏ?
ସେଇ ମେହେର ଆଉ ଗୋଟେ ଛାନ୍ଦ। ରାମ କହୁଛନ୍ତି ବାଲ୍ମୀକିଙ୍କି, କଣ କହିଲେ? କହିଲେ ବ୍ରହ୍ମବେତା ସର୍ବଜ୍ଞାତା ହେ ଭ୍ରମ।
ହଁ, ନଥିଲା ଜିତେ ଭ୍ରମ, ନଥିଲା ଜିତେ ଜନ ଅପବାଦେ ବନ ଘୋଷିତା ତେଜିଲା ବିତେ।
ଦେଖନ୍ତୁ ଆଜ୍ଞା, ରାମଚନ୍ଦ୍ର ବି ବାଲ୍ମୀକି ବୋଲି କହିଲେନି କି ଶ୍ୱଶୁର ବୋଲି କହିଲେନି।
ବାସ୍।
ସାରେ ସାର୍ ଟିକେ ଆଜ୍ଞା, ରାମଚନ୍ଦ୍ର ମଧ୍ୟ ବାଲ୍ମୀକିଙ୍କି ଡାକିଲେ, କହିଲେ ବ୍ରହ୍ମବେତା, ହେ ବ୍ରହ୍ମବେତା।
ହଁ ହଁ।
ବ୍ରହ୍ମବେତା ଆଜ୍ଞା କିଏ?
କେତେ ଜଣ?
ବାଲ୍ମୀକିଙ୍କି ସେ ବ୍ରହ୍ମବେତା ବୋଲି କହିଲେ।
ଆଜ୍ଞା ଆଜ୍ଞା,
ବ୍ରହ୍ମ ମୁଁ କହିଛି କଣ କାହିଁକି କିଏ ନଥିଲେ ପାଲା ହବନି।
ନାଇଁ ସାରେ, ରାମାୟଣରେ
ବ୍ରହ୍ମବେତା କିଏ? ହଁ ର ବ୍ରହ୍ମବେତା କିଏ?
ବ୍ରହ୍ମବେତା କିଏ କହିବା?
କାହାକୁ ବ୍ରହ୍ମବେତା କହନ୍ତି? ଏ ବାପା କହିଲେ ରାଙ୍ଗ ରାମାୟ ସ୍ୱୟଂ ଅବ୍ୟକ୍ତ ବ୍ରହ୍ମ ମୁଚ୍ୟତେ
ଆଜ୍ଞା
ମୁଚ୍ୟତେ
ମକାର ବ୍ରହ୍ମ ବିଦ୍ୟାଞ୍ଚ ଏ ବୈଦେହୀ ପିନ ସମ୍ଭବା।
ବିଦ୍ୟାଞ୍ଚ ପୀନ ସମ୍ଭବା।
ରାଙ୍ଗ ରାମାୟ ସ୍ୱୟଂ ଅବ୍ୟକ୍ତ ବ୍ରହ୍ମ ମୁଚ୍ୟତେ। ପଣ୍ଡିତେ, ରାକାରଟା ହେଲା ଅବ୍ୟକ୍ତ ବ୍ରହ୍ମ, ମକାରଟା ହେଲା ବ୍ରହ୍ମ ବିଦ୍ୟା।
ବିଦ୍ୟା।
ଅଧ୍ୟାତ୍ମ ରାମାୟଣରେ ବ୍ୟାସ କହିଲେ ଏ ଅବ୍ୟକ୍ତ ବ୍ରହ୍ମ ଆଉ ବ୍ରହ୍ମ ବିଦ୍ୟାକୁ ଜାଣିଛି ଯିଏ ସାରେ ବ୍ରହ୍ମବେତା ସିଏ।
ଆଜ୍ଞା ଆଜ୍ଞା, ହଁ, ହେଲା ସିଏ। ଆଜ୍ଞା, ହଁ।
ଏ ବାପା କହିଲେ ହଁ ହଁ,
ତାହେଲେ ସାରେ, ରାମାୟଣରେ କେତେ ଜଣ ଜାଣିଥିଲେ, କେତେ ଜଣ ବ୍ରହ୍ମବେତା?
ରାମାୟଣରେ ବ୍ରହ୍ମବେତା କେତେ ଜଣ?
ଆଜ୍ଞା
ରାମାୟଣରେ ବ୍ରହ୍ମବେତା କେତେ ଜଣ ଶୁଣିବୁ ଆଜ୍ଞା?
ଆଜ୍ଞା ଆଜ୍ଞା, ହଁ ହଁ ଆଜ୍ଞା,
ଆପଣମାନେ ଭାବୁଥିବେ ବ୍ରହ୍ମବେତା ଯିଏ ବ୍ରହ୍ମଚାରୀ ନାଇଁ ଆଜ୍ଞା, ବ୍ରହ୍ମଚାରୀ ଅଲଗା, ବ୍ରହ୍ମବେତା ଅଲଗା।
ଅଲଗା ବ୍ରହ୍ମବେତା ଅଲଗା। ଆଜ୍ଞା, କିଏ?
ବ୍ରହ୍ମଚାରୀ କିଏ? ଠାକୁର ଅଭିରାମ କହିଲେ ଏ ଯେବେ ହୋଇବୁ ବ୍ରହ୍ମଚାରୀ ନୟନେ ନ ଦେଖିବୁ ନାରୀ।
ଆଜ୍ଞା ଆଜ୍ଞା,
ଯେବେ ହୋଇବୁ ବ୍ରହ୍ମଚାରୀ ନୟନେ ନ ଦେଖିବୁ ନାରୀ।
ନାରୀ।
ଏ ପୁଅ ଏ ନାଇଁ ନାଇଁ, ଅଭିରାମ ପରମହଂସ କହିଲେ ଯେବେ ହୋଇବୁ ବ୍ରହ୍ମଚାରୀ ହରିବୁ 7 5 ନାରୀ।
ନାରୀ। ଆଜ୍ଞା,
ଏ କଥା ଗୁଡ଼ାକ ମୁଁ ଆଜ୍ଞା ଆଲୋଚନା କରେନି, ପାଲା ଭୁଲ ହେଇଯିବ ଲୋକ କହିଲେ।
ନାଇଁ, ପାଲା ଭୁଲ ହେଲା।
ଇଏ 7 5 ଅର୍ଥ କ'ଣ?
କଣ?
12।
12।
12 ନାରୀକି ଯିଏ ହରଣ କରିବ ସେ ବ୍ରହ୍ମଚାରୀ।
ଆପଣ କହିଲେ।
ନାଇଁ ରେ ବାପା।
ଆଜ୍ଞା।
12 ନାରୀ କିଏ?
କିଏ?
12 ନାରୀ ହେଲା 12 ପବନ।
ଆଜ୍ଞା।
ଆମ ଅଭିରାମ କହିଲେ 12 ନାରୀ ହେଲା 12 ପବନ।
12 ପବନ।
12 ପବନକୁ ଯିଏ ଅଷ୍ଟାଙ୍ଗ ଯୋଗ ମାଧ୍ୟମରେ ସାଧନ କରିବ ସାରେ ସିଏ ହଉଛି ବ୍ରହ୍ମଚାରୀ।
ବ୍ରହ୍ମଚାରୀ।
କିନ୍ତୁ ଭାଗବତ କଣ କହିଲେ?
କଣ?
କହିଲେ ନିତ୍ୟ ସଂଯତ ବ୍ରହ୍ମଚାରୀ
ନୟନେ ନ ଦେଖିବ ନାରୀ, ନୟନେ ନ ଦେଖିବ ନାରୀ, ନୟନେ ନ ଦେଖିବ ନାରୀ।
ର।
ଆଜ୍ଞା।
କହିଲେ ଯିଏ ନିତ୍ୟ ସଂଯତ, ଯିଏ ସବୁବେଳେ ସଂଯମୀ, ସାରେ ସିଏ ବ୍ରହ୍ମଚାରୀ।
ହଁ ହଁ ଆଜ୍ଞା। ବ୍ରହ୍ମଚାରୀ।
ଦ୍ୱିତୀୟରେ ନୟନ ନ ଦେଖିବ ନାରୀ, ଯିଏ ଆଖିରେ ନାରୀ ଦେଖିନି ସିଏ ହଉଛି ବ୍ରହ୍ମଚାରୀ।
ଦ୍ୱିତୀୟରେ ଆଜ୍ଞା। ଆଜ୍ଞା। ଆଜ୍ଞା, ଆମ ଗାଁରେ 2 ଜଣ ଅଛନ୍ତି।
ବୋଲେ ତମ ଗାଁରେ 2 ଜଣ ଆଖିରେ ନାରୀ ଦେଖିନାହାନ୍ତି?
ଦି ଭାଇ। ନା।
ଦେଖିନାହାନ୍ତି?
ନା।
ତମ ଗାଁରେ କିଏ କିରେ? ତମ ଗାଁରେ ତ ଏତେ ପାଲା ମୁଁ ଗାଇଲିଣି।
ଜଣେ ପେଣ୍ଡୁ, ଜଣଙ୍କ ନାଁ ଏଣ୍ଡୁଳି।
ଏ ନଟିଆ ପୁଅ ପେଣ୍ଡୁ, ତମ ସେ କଣ ହେଲେ?
ନଟିଆ ପୁଅ ପେଣ୍ଡୁ।
ସେ ବ୍ରହ୍ମଚାରୀ?
ହଁ, ସେ ନାରୀ ଦେଖି ନାହାନ୍ତି।
ନାରୀ ଦେଖିନାହାନ୍ତି?
ନାଇଁ ଆଜ୍ଞା।
ହରେ ବିବାହ ହେଇନାହାନ୍ତି?
ବିବାହ ହେଇଛନ୍ତି।
ବିବାହ ହେଇଛନ୍ତି।
ଜଣଙ୍କର 5ଟା ପିଲା।
ହଁ।
ଜଣଙ୍କର 3ଟା ପିଲା।
ସାରେ ଦେଖୁଛ,
ଆଜ୍ଞା।
ତାଙ୍କ ଗାଁରେ 2 ଜଣ ବିବାହ ହେଇଛନ୍ତି।
ଆଜ୍ଞା।
ଜଣଙ୍କର 5ଟା ପିଲା, ଜଣଙ୍କର 3ଟା ପିଲା।
3ଟା ପିଲା।
ଆଉ ତ ସେ ତ ସଂଯମତା ରକ୍ଷା କରୁନାହାନ୍ତି।
ଆଜ୍ଞା।
ସେ କେମିତି ବ୍ରହ୍ମଚାରୀ ହେବେ?
ଆପଣ କଣ କହିଲେ? ନୟନେ ନ ଦେଖି ନଥିବ ଯେ ନାରୀ।
ନୟନରେ ତ ଆଖିରେ ନାରୀ ଦେଖିନି।
ଆଜ୍ଞା।
ସେ କେମିତି 5ଟା ପିଲାର ବାପା ହେଲା?
ଆଜ୍ଞା, ଜନ୍ମରୁ ଅନ୍ଧ।
ଗୋଟେ ଜୁଟେଇଛି ଆଉ।
ଜନ୍ମରୁ ଅନ୍ଧ। ଜ୍ଞାନ ନଥିଲେ ସାରଙ୍କ ସାଥିରେ ପାଲା।
ରହ ରହ ରହ। ଆରେ ଚଣ୍ଡାଳ, ସେ ଜନ୍ମରୁ ହେଲେ ଅନ୍ଧ ହେଲେ ମଧ୍ୟ ସଂସାର ବନ୍ଧନରେ ସେ ବାନ୍ଧି ହେଇକି ସିଏ ବ୍ରହ୍ମଚାରୀ ହେଇନଥିବେ।
ହେଇପାରିବେନି?
ନା ନା ନା।
ଆଉ ତାହେଲେ ଭୁଲ ଗଲା ମୋର।
ନୟନେ ନ ଦେଖିବ ନାରୀ, ତା ଅର୍ଥ କଣ ଆଜ୍ଞା?
କଣ?
ଆଖିରେ କିଏ ସଂସାର ଭିତରେ ନାରୀ ଦେଖିନି କହିଲେ? କିଏ ପୁଅ ଅଛି ଆଖିରେ ନାରୀ ଦେଖିନି?
ଆଜ୍ଞା।
ସମସ୍ତେ ଆଖିରେ ନାରୀ ଆଜ୍ଞା, ସମସ୍ତେ ଆଖିରେ ନାରୀ ଦେଖିଛନ୍ତି। ତ ଆଖିରେ ତ ନାରୀ ଦେଖିଛନ୍ତି, ବ୍ରହ୍ମଚାରୀ କେମିତି ହେବେ? ନାଇଁ ଆଜ୍ଞା, ଭାଗବତର ଅର୍ଥ ଟିକେ ଅଲଗା। ଆମ ବନ୍ଧୁ କାଲି କହୁଥିଲେ, ବହୁତ ଭାଗବତ ଆଲୋଚନା କରୁଥିଲେ। ଭାଗବତର ଅର୍ଥ ଟିକେ ଅଲଗା। ନୟନ ନ ଦେଖିବ ନାରୀ ଅର୍ଥାତ ନାରୀ ଠାରୁ ଜନ୍ମ ନେଇଥିବ, ତା ସ୍ତନରୁ କ୍ଷୀର ଖାଇନଥିବ, ନାରୀ ସହିତ କୌଣସି ସମ୍ପର୍କ ନାରୀ ଠାରୁ ଜନ୍ମ ନେଇଥିବ, ନାରୀ ସହିତ ସହବାସ କରିନଥିବ ବା ନାରୀ କି ଗ୍ରହଣ କରି ତାକୁ କହିବା ବ୍ରହ୍ମଚାରୀ।
ନଥିବ। ଆଜ୍ଞା। କରିନଥିବ ନଥିବ, ଏମିତିଆ ପୁଅ ଅଛନ୍ତି ସାରେ?
ନାରୀ ଠାରୁ ଜନ୍ମ ନେଇଥିବ, ନାରୀ ସ୍ତନରୁ କ୍ଷୀର
ହଁ, ପାନ କରିନଥିବ,
ସିଏ ହଉଛି ବାସ୍ତବରେ ମା ଠାରୁ ଜନ୍ମ ନେଇଥିବ, ମା ସ୍ତନରୁ କ୍ଷୀର ଖାଇନଥିବ, ସିଏ ହବ ବ୍ରହ୍ମଚାରୀ।
ବ୍ରହ୍ମଚାରୀ। ଏମିତିଆ ପୁଅ ନଥିବେ ସାରେ।
ମା ଠାରୁ ଜନ୍ମ ହେଇଥିବ, ନାରୀ ଠାରୁ ଜନ୍ମ ହେଇଥିବ, ନାରୀ କି ବିବାହ କରିନଥିବ କି ନାରୀ ସହିତ ସଂସର୍ଗତା ରଖିନଥିବ, ସିଏ ହଉଛି ବ୍ରହ୍ମଚାରୀ।
ହଁ, ଆଜ୍ଞା, ହଁ, ଆଜ୍ଞା।
ଏମିତିଆ ପୁଅ କିଏ ଅଛନ୍ତି ଆପଣ କହିବେ ସୁନାଖଳା ମଞ୍ଚ କୋଉ ଭଳିଆ ମଞ୍ଚ?
ସଂସାରରେ ନଥିବେ? ଆଜ୍ଞା।
ଦଳେଇ ପୁଅ ଏ କଥା ଆସିକି କହୁଛି।
ହଁ ହଁ ହଁ।
ଆଜ୍ଞା, ମୁଁ କହୁନି, ଆପଣଙ୍କ ଏରିଆର ଏ ଅନୁଷ୍ଠାନର ଜଣେ ପ୍ରଖ୍ୟାତ ପ୍ରତିଥି ଯଶା କବି କେତନ ଗୌରଚରଣ ସାମନ୍ତ ସିଂହାର ଗୋଟେ ସୁନ୍ଦର ବହି ଲେଖିଛନ୍ତି।
ନାଇଁ। ଆଜ୍ଞା ହଁ ହଁ ଆଜ୍ଞା।
ଯୋଉ ବହିକି ଆଜି ଓଡ଼ିଶା ସାରା ପାଲା ଗାୟକମାନେ ବଡ଼ଠୁ ଛୋଟ ପର୍ଯ୍ୟନ୍ତ ମଧ୍ୟମ ଧରଣର ଯେତେ ଗାୟକ ଅଛନ୍ତି ସମସ୍ତେ ସେ ବହିକି ଗାଉଛନ୍ତି।
ଆଜ୍ଞା, ଗାଉଛନ୍ତି। ଆଜ୍ଞା।
ସମସ୍ତେ ସେ ବହିକି ପଢୁଛନ୍ତି।
ହଁ।
ସେଇ ପ୍ରତିଥି ଯଶାଙ୍କ ପାଦ ତଳେ କୋଟି କୋଟି ଦଣ୍ଡବତ ଆଜ୍ଞା କରୁଛି।
ଆଜ୍ଞା ଆଜ୍ଞା।
ସିଏ କହିଲେ, କହିଲେ ଜଣେ ନୁହଁ ଚାରି ଯୁଗରେ ଚାରି ଜଣ ବ୍ରହ୍ମଚାରୀ ମା ସ୍ତନରୁ କ୍ଷୀର ଖାଇନାହାନ୍ତି କି ବିବାହ ମଧ୍ୟ କରିନାହାନ୍ତି।
କଣ କହିଲେ? ନା, ଅଛନ୍ତି, ଆଜ୍ଞା, କରିନାହାନ୍ତି। ହଁ।
ଏ ବାପା, ବହି ନାଲା ରସ ତରଙ୍ଗ।
ଆଜ୍ଞା, ରସ ତରଙ୍ଗ।
ଏ ସାର୍ ବୋଧେ ଆଜି ଆସିନାହାନ୍ତି, ମୁଁ ଦେଖୁଛି ଯାହା ଜଣା, ନହେଲେ ଆସିଥିଲେ ଆଗରେ ବସିଥାନ୍ତେ ନା।
ଆସିଛନ୍ତି। ଆମକୁ ଦେଖା ଦେଇଥିଲେ ତ ଆସିଥିଲେ।
ଆଜି ଆସିନାହାନ୍ତି। ଗୌରଚରଣ ସାମନ୍ତ ସିଂହାର କହିଲେ, କହିଲେ ଚାରି ଜଣ ବ୍ରହ୍ମଚାରୀ।
ଆଜ୍ଞା, ଆଜ୍ଞା, ଚାରି ଜଣ କିଏ?
ଧନ୍ୟ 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 ଏ ମାଟିକି ଆମେ କହିବା।
ଧନ୍ୟ ଏ ମାଟି ଧନ୍ୟ।
ତେଣୁ ପୁଅ କଣ କହିଲେ?
ଆଜ୍ଞା। କଣ?
ବହିନା ରସ ତରଙ୍ଗ।
ଆଜ୍ଞା।
କହିଲେ ଚାରି ଜଣ ବ୍ରହ୍ମଚାରୀ
ଶାସ୍ତ୍ରେ ପ୍ରମାଣ, ଆହା ଚାରି ଜଣ ବ୍ରହ୍ମଚାରୀ, ଶାସ୍ତ୍ରେ ପ୍ରମାଣ, ଆହା ଚାରି ଜଣ ବ୍ରହ୍ମଚାରୀ, ଶାସ୍ତ୍ରେ ପ୍ରମାଣ, ଚାରି ଜଣ ବ୍ରହ୍ମଚାରୀ, ଶାସ୍ତ୍ରେ ପ୍ରମାଣ।
ଶାସ୍ତ୍ରରେ ଚାରି ବ୍ରହ୍ମଚାରୀ।
ଆଜ୍ଞା।
ମା ଅବା ମାଇବ ସ୍ତନ୍ୟ, ମା ଅବା ମାଇବ ସ୍ତନ୍ୟ ଆଉ ନ
ମାଇବ ତନ୍ୟ, ତନ୍ୟ ନ କରି ପାନ, ଆହା ଚାରି ଜଣ ବ୍ରହ୍ମଚାରୀ, ଶାସ୍ତ୍ରେ ପ୍ରମାଣ, ଆହା ଚାରି ଜଣ ବ୍ରହ୍ମଚାରୀ,
ମା ଅବା ମାଇବ, ମା ବୋଲେ ମା, ମାଇବ ମାନେ ସ୍ତ୍ରୀ, ମାଇବ ମାଇବ, ଆଉ ବୁଝିବାକୁ ସିଆଡ଼କୁ ଯାଉନି। ମା ସ୍ତନରୁ କ୍ଷୀର ଖାଇନି, ମା ସ୍ତ୍ରୀ ସହିତ ସଂସର୍ଗ ତାହେଲେ ସତ୍ୟ ଯୁଗର ସେ ବ୍ରହ୍ମଚାରୀ ଜଣକ କିଏ?
କରିନି। କିଏ?
ମହାରାଜା ଶୁକ ସତ୍ୟ
ଯୁଗରେ ହେଲେ ବିଦିତ।
ମହାରାଜା ଶୁକ ସତ୍ୟ ଯୁଗରେ ହେଲେ ବିଦିତ।
ମହାରାଜା
ଶୁକ ସତ୍ୟ ଯୁଗରେ
ହେଲେ ବିଦିତ। ମହାରାଜା ଶୁକ ସତ୍ୟ ଯୁଗରେ ହେଲେ ବିଦିତ।
ମାତୃସ୍ତନ୍ୟ
ଛାଡ଼ି ଫଳ
କଲେ
ଭକ୍ଷଣ।
ଚାରି ଜଣ ବ୍ରହ୍ମଚାରୀ ତାତେ ପ୍ରମାଣ। ଚାରି ଜଣ ବ୍ରହ୍ମଚାରୀ ତାତେ ପ୍ରମାଣ।
ଆଜ୍ଞା, ଶୁକଦେବ ମହାରାଜ ସତ୍ୟଯୁଗର ବ୍ରହ୍ମଚାରୀ। ଇଏ ପାଲାଟା ମୁଁ ଗାଉଥିଲି ଆଜ୍ଞା, ମୋ ବନ୍ଧୁଙ୍କ ଗାଁରେ ବାଦପାଲା ଗାଉଥିଲି, ଏଇ କଥାଟି ମୁଁ ଆଲୋଚନା କରୁଥିଲି। ରେବେଣା ନୂଆ ଗାଁରେ 7 ରାତି ବାଦପାଲା ଗାଉଥିଲି ତାଙ୍କରି ଗାଁରେ। 2 ଜଣ ଦର୍ଶକ ମୋତେ ପଚାରିଲେ, କହିଲେ ଶୁକଦେବ ତ ସତ୍ୟ ଯୁଗର ନୁହଁ। ଏଇଠି ବି ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଶୁକଦେବ ତ ସତ୍ୟ ଯୁଗର ନୁହଁ। ମୁଁ ଆଜ୍ଞା ଦୋଛକିରେ ପଡ଼ିଲି। ବାସ୍ତବରେ ଶୁକଦେବ ଆମେ ସମସ୍ତେ ଜାଣିଛେ ଦ୍ୱାପର ଯୁଗର, କିନ୍ତୁ ମୁଁ ସାର୍ଙ୍କୁ ଫୋନ୍ କଲି, ଗୌର ସାର୍ଙ୍କୁ ଫୋନ୍ କଲି, କହିଲି ସାର୍ ଗୋଟେ ଭୁଲ ପଦ ଆପଣ ଲେଖିଦେଲେ। ନା କ'ଣ ଭୁଲ ପଦ? ମୁଁ କହିଲି ଶୁକଦେବ ତ ସତ୍ୟ ଯୁଗର ବ୍ରହ୍ମଚାରୀ ନୁହଁ। ଆ ସାର୍ଙ୍କ ମୁଣ୍ଡ ବି ଅକଲ ଗୁଡ଼ୁମ ହେଇଗଲା। କହିଲେ କ'ଣ ଦଳି ଏମିତି କହିଲ, ଶୁକଦେବ ଦ୍ୱାପ ଇଏ ସତ୍ୟଯୁଗର ବ୍ରହ୍ମଚାରୀ ନୁହଁ ବୋଲି। ସାର୍ ମାରିଲେ ୟୁଟ୍ୟୁବ୍, ଆପଣମାନେ ବର୍ତ୍ତମାନ ୟୁଟ୍ୟୁବ୍ ମାରିକି ଦେଖନ୍ତୁ, ୟୁଟ୍ୟୁବ୍ ମାରିଲେ ତାର ଗୋଟିଏ କପି, ଶୁକଦେବ କୋଉ ଯୁଗର ଲୋକ, ତାର ଗୋଟିଏ ରେକର୍ଡ଼ିଂ ଭିଡ଼ିଓ ମୋ ପାଖକୁ ଆଜ୍ଞା ପାର୍ସଲ। ଯେଉଁ ଭାଇମାନେ ସେଇ ଯୁକ୍ତି କରୁଥିଲେ ଯେ ଶୁକଦେବ ଦ୍ୱାପର ଯୁଗର ସତ୍ୟ ଯୁଗର ନୁହଁ, ତାଙ୍କୁ ଆଜ୍ଞା ଭିଡ଼ିଓଟି ଦେଖେଇଦେଲି। ଭିଡ଼ିଓ ଦେଖି ସାରିଲା ପରେ ସେମାନେ ଆଜ୍ଞା ସମସ୍ତେ ରାଜି ହେଲେ, କହିଲେ ନାଇଁ ଶୁକଦେବ ହେଉଛନ୍ତି ସତ୍ୟ ଯୁଗର। ତେଣୁ ମହାରାଜା ଶୁକ ସତ୍ୟ
ଯୁଗରେ ହେଲେ ବିଦିତ।
ମହାରାଜା ଶୁକ ସତ୍ୟ ଯୁଗରେ ହେଲେ ବିଦିତ।
ମାତୃସ୍ତନ୍ୟ
ଛାଡ଼ି ଫଳ,
ମାତୃତର ଛାଡ଼ି ଫଳ
କଲେ ଭକ୍ଷଣ।
ଚାରି ଜଣ ବ୍ରହ୍ମଚାରୀ ତାତେ ପ୍ରମାଣ। ଚାରି ଜଣ ବ୍ରହ୍ମଚାରୀ ତାତେ ପ୍ରମାଣ।
ଆରେ ବାପା, ସତ୍ୟ ଯୁଗର ବ୍ରହ୍ମଚାରୀ କିଏ? ନା ଶୁକଦେବ। ଗୋଟି ଗୋଟି କରିକି ମନେ ରଖନ୍ତୁ। ତ୍ରେତୟା ଯୁଗର ବ୍ରହ୍ମଚାରୀ କିଏ ଆଜ୍ଞା?
ଇଏ
ତ୍ରେତାରେ ବୀର କପିଶ
ମାତା ଗର୍ଭେ 12 ବର୍ଷ।
ତ୍ରେତାରେ ବୀର କପିଶ ମାତା ଗର୍ଭେ 12 ବର୍ଷ।
ତ୍ରେତାରେ
ବୀର କପିଶ
ମାତା ଗର୍ଭେ 12 ବର୍ଷ। ତ୍ରେତାରେ ବୀର କପିଶ ମାତା ଗର୍ଭେ 12 ବର୍ଷ।
ଜନ୍ମ କାଳୁ ତପନକୁ, ଜନ୍ମ କାଳୁ
ତପନକୁ ଭକ୍ଷଣ।
କଲେ
ଚାରି ଜଣ ବ୍ରହ୍ମଚାରୀ ତାତେ ପ୍ରମାଣ। ଚାରି ଜଣ ବ୍ରହ୍ମଚାରୀ ତାତେ ପ୍ରମାଣ।
ସାରେ, ତ୍ରେତୟା ଯୁଗର ବ୍ରହ୍ମଚାରୀ କିଏ?
ବଜରଙ୍ଗବାଲି।
ବୀର ବଜରଙ୍ଗ ବାଲି ଆଞ୍ଜନେୟ ଅତୁଳିତ ବଳଧାମ ହୈମ ଶୈଳାବଦେହಂ ଦନୁଜବନ କୃଶାନୁ ଜ୍ଞାନିନାଂ ଅଗ୍ରଗଣ୍ୟ ସକଳ ଗୁଣ ନିଧାନଂ ବାନରାଣଂ ମଧୀଶ ରଘୁପତି ପ୍ରିୟ ଭକ୍ତ
ଗଣ୍ୟ। ବାତ ଜାତ ନମାମି।
ହନୁମାନ। ହନୁମାନ ମା ଅଞ୍ଜନା ଗର୍ଭରେ ଥାଇକି ଡାକ ଦେଲା, କହିଲା ମା ଆପଣମାନେ 12 ବର୍ଷ ରହିଛି, ବର୍ଷେ ନୁହଁ, 2 ବର୍ଷ ନୁହଁ, ମତେ ଜନ୍ମ କରେ, ମତେ ଯେମିତି ମାତୃହରଣ ଦୋଷ ନ ଲାଗିବ, ବଜ୍ର କାଛଟା ପିନ୍ଧିକି ମତେ ଜନ୍ମ କରେ।
ନା। କରେ।
ପଣ୍ଡିତେ ସେଇଆ ହିଁ ହେଇଛି। ହନୁମାନ ଜନ୍ମ ହଉ ହଉ, ଜନ୍ମ ହଉ ହଉ ଡାକିଲା, ମା ମୁଁ କଣ ଖାଇବି, ମତେ ପ୍ରବଳ ଭୋକ।
ମା
ମା ଅଞ୍ଜନା ଚିନ୍ତା କଲା, କହିଲା ଆରେ ହେ, ମୋ ପୁଅକୁ ତ ମୁଁ ସବୁ ପ୍ରକାର ଖାଦ୍ୟ ଦେଇଛି, ଚର୍ବ୍ୟ ଚସ୍ୟ ଲେହ୍ୟ ପେୟ 4 ପ୍ରକାର ଖାଦ୍ୟ ଖାଇବାକୁ ଦେଇଛି, ତାର କଣଟେ ଏମିତି ଉଣା ହେଲା ଯେ ସିଏ ପୁଣି ମତେ ମାଗୁଛି। ମା ଅଞ୍ଜନା ଚିନ୍ତା କଲେ, କହିଲେ ଛୋଟିଆ ପିଲାଟା, ଜ୍ଞାନ ନାହିଁ, ଅଜ୍ଞାନ ପିଲାଟା। ଜ୍ଞାନର ପ୍ରତୀକ ଆଜ୍ଞା କିଏ? ନା ଜ୍ଞାନର ପ୍ରତୀକ ହେଲେ ସୂର୍ଯ୍ୟଦେବ। ମା ଅଞ୍ଜନା ଅଙ୍ଗୁଳି ନିର୍ଦ୍ଦେଶ କରିଦେଲେ ସୂର୍ଯ୍ୟଦେବଙ୍କୁ, କହିଲେ ପୁଅ ତୋତେ ଭୋକ ହଉଛି ପରା। କହିଲେ ସୂର୍ଯ୍ୟକୁ ଯଦି ମୋ ପୁଅ କବଳିତ କରିଦେବ, ଜ୍ଞାନୀମାନଙ୍କ ଭିତରେ ଶ୍ରେଷ୍ଠ ହବ କିଏ? ମୋ ପୁଅ ହନୁମାନ। ତେଣୁ କେଡ଼େ ସୁନ୍ଦର ନ୍ୟାୟରେ ସମସ୍ତେ କହୁଛନ୍ତି ହନୁମାନଙ୍କୁ ଫଳ ଭାବିକି ସିଏ ନାଇଁ, ତା ଭିତରେ ନିର୍ଯାସ ହଉଛି ଏଇଆ। ତାହେଲେ କହିଲେ ଯା, ପୂର୍ବ ଆକାଶରେ ଲାଲ ଟକମକ ଫଳଟେ ଫଳିଛି, ଯା ସେଇଟାକୁ ତୁ ଖାଇଦେଇକି ଆ। ହନୁମାନ ଗଲା, ଜ୍ଞାନର ପ୍ରତୀକ ସୂର୍ଯ୍ୟଦେବଙ୍କୁ ଫଳ ଭାବିକି ମା ସ୍ତନରୁ କ୍ଷୀର ଖାଇନି। ଆଉ ହନୁମାନ ବି ବିବାହ ସାର୍, ହନୁମାନ ବିବାହ ହେଇଛି, ବିବାହ ହେଇଛି। କିନ୍ତୁ ଆଜିକାଲି ୟୁଟ୍ୟୁବର ମାନେ ସବୁ ଛାଡ଼ିଛନ୍ତି ୟୁଟ୍ୟୁବରେ, ନାଇଁ ଆଜ୍ଞା? ୟୁଟ୍ୟୁବରେ ମାରିଦେବ ହନୁମାନଙ୍କ ସ୍ତ୍ରୀ ନାଁ କ'ଣ, କହିବେ ସୁବର୍ଜଳା। ନାଇଁ, ଆମ ଭାଇ ଆସିକି ପ୍ରବଚକ ଭାଇ, ଓଡ଼ିଶାରେ ଜଣେ ପ୍ରତିଯଶା ପ୍ରବଚକ ମଞ୍ଚ ପୂର୍ବ ଭାଗରେ ବସିଛନ୍ତି, ସମସ୍ତେ କହିବେ ହନୁମାନଙ୍କ ସ୍ତ୍ରୀ ନାଁ ହେଉଛି ସୁବର୍ଜଳା। ସେ କେତେ ସତ୍ୟ କେତେ ମିଥ୍ୟା ମୁଁ ଆଜ୍ଞା କହିବିନି, ଆପଣମାନେ ବିଚାରବନ୍ତପଣରେ ବିଚାର କରିବେ। ରାମଚନ୍ଦ୍ର ଯେତେବେଳେ ଲଙ୍କା କଟକରୁ ଆସିଲେ, ମା ଅଞ୍ଜନା ମନ ଦୁଃଖରେ ବସିଛନ୍ତି। ଅଞ୍ଜନା କହିଲେ, ଏ ରାମ ମୋ ପୁଅଟାକୁ ନେଇକି କେତେ କଷ୍ଟ ଦେଲା, ଜଙ୍ଗଲ ଭିତରେ ବୁଲେଇଲା, ହେଲେ ମୁଁ ଶେଷ ପର୍ଯ୍ୟନ୍ତ ବୁଢ଼ୀ ହେଲିଣି। ମା ଅଞ୍ଜନା କହୁଛି ବୋହୂ ପରସା ଟିକେ ଖାଇପାରିବିନି, ମୋ ପୁଅର ବିବାହ ଦେଖିପାରିବିନି। ରାଗିକି ରହିଲା ଅଞ୍ଜନା ରାମଙ୍କ ଉପରେ। ରାମଚନ୍ଦ୍ର ଯେତେବେଳେ ଅଞ୍ଜନାଙ୍କ ପାଖରେ ପହଞ୍ଚିଲେ, ମା କ'ଣ କାହିଁକି ବସିଛ ମନ ଦୁଃଖରେ? ନା ରାମ ତୋ ଉପରେ ମୁଁ ରାଗିଛି। ନା ମା ମୋ ଉପରେ କାହିଁକି ରାଗିଲ? ନା ମୋ ପୁଅଟାକୁ ନେଇକି ଗଲୁ, ତୋ କାମରେ ଲଗେଇଦେଲୁ, ମୋ ପାଇଁ ଗୋଟେ ବୋହୂଟେ ତୁ ଆଜି ପର୍ଯ୍ୟନ୍ତ ଠିକ। ରାମ କହିଲେ ମା ଏଇ କଥା ପାଇଁ ମନ ଦୁଃଖ କରିଛ, ଠିକ ଅଛି, ଅଳ୍ପ ଦିନ ଭିତରେ ତମ ପାଇଁ ବୋହୂଟେ ମୁଁ ଯୋଗାଡ଼ କରିବି। ପଣ୍ଡିତେ ରାମଚନ୍ଦ୍ର ହନୁମାନଙ୍କୁ ଡାକିଲେ, କହିଲେ ବାବୁ ହନୁମାନ। ନା ପ୍ରଭୁ। ନା ମୁଁ ଗୋଟେ କଥା କହିବି, ମୋ କଥା ରକ୍ଷା କରିବ? ନା ମୁଁ ନିଶ୍ଚିତ ରକ୍ଷା କରିବି। କହିଲେ ସତ୍ୟ କର। ହନୁମାନ ସତ୍ୟ କଲା, କହିଲା ପ୍ରଭୁ ମୁଁ ଆପଣଙ୍କ କଥା ନିଶ୍ଚିତ ରଖିବି। ନା କ'ଣ କଥାଟା ପ୍ରଭୁ କହନ୍ତୁ। ନା କଥାଟା କ'ଣ କି, ତୋ ମା ମନ ଦୁଃଖ ତୁ କାହିଁକି ବିବାହ କରୁନୁ ବୋଲି।
କଣ? ହଁ,
ହନୁମାନ ତୁ ବିବାହ କରିବୁ, ସତ୍ୟ ତ କରିଦେଇଛି। ହନୁମାନ କହିଲା ପ୍ରଭୁ ମୁଁ ବିବାହ କରିବି, ଆପଣଙ୍କ କଥାକୁ ତ ମୁଁ କେବେ ଅଗ୍ରାହ୍ୟ କରିବିନି।
କରିବିନି।
ଯେ ପ୍ରଭୁ ମୋ ମନ ପସନ୍ଦର ବୋହୂଟେ ଦରକାର ନା? ନା କ'ଣ? ନା ମୁଁ ଯୋଉ ବୋହୂ କହିବି ମୋତେ ସେମିତିଆ ବୋହୂଟେ ଆଣିକି ଦବ। ରାମ କହିଲେ କହ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯୋଉଠି ଥିବ ମୁଁ ତୋତେ ତୋ ପାଇଁ ନିଶ୍ଚିତ ସେଇଭଳିଆ ବୋହୂଟେ ଖୋଜିକି ଆଣିବି। କହିଲେ ପ୍ରଭୁ କେମିତିଆ ବୋହୂଟେ ଆଣିବ ଜାଣିଛ? ମୋ ବାପା ସ୍ପର୍ଶ କରିନଥିବ ଯାହାକୁ, ମୋ ବାପା ଛୁଇଁ ନଥିବ ଯାହାକୁ, ମୁଁ ବିବାହ ହେବି ତାହାକୁ ରେ। କହିଲା ମୋ ବାପା ଯାହାକୁ ଛୁଇଁ ନଥିବ ମୁଁ ତାକୁ। କହିଲା ମୋ ବାପା ତ ଜଗତ, ତାଙ୍କ ବାପା କିଏ ଆଜ୍ଞା? ପବନ। କାହାକୁ ଛୁଇଁନି କହିଲ ସଂସାର ଭିତରେ ଆଜ୍ଞା? ଆଉ ଗୁଣିଜନ ବିଶାରଦ ଶୁଣିବେ ଶ୍ରବଣ,
ହରିବର ଧନ ଧନ ଜୀବନ ରେ ନ୍ୟାୟମାନ ହେବ ଆଲୋଚନା।
ଆଉ ଯାହା ଯାହା
ଜୀବନ ଧନ ଧନ ଜୀବନ ରେ
ଆଜନ୍ମ ବ୍ରହ୍ମଚାରଣ କଲେ ବଜରଙ୍ଗୀ,
ଜୀବନ ଧନ ଧନ ଜୀବନ ରେ
ଆଉ ତ୍ରେତୟା ଯୁଗର କଥା ହୋଇବେ ତରଙ୍ଗୀ।
ଜୀବନ ଧନ ଧନ ଜୀବନ ରେ।
ତାହେଲେ ଆଜ୍ଞା ତ୍ରେତୟା ଯୁଗର ବ୍ରହ୍ମଚାରୀ କିଏ? ବୀର ବଜରଙ୍ଗବାଲି ହନୁମାନ।
ହନୁମାନ।
ଦ୍ୱାପର ଯୁଗର ବ୍ରହ୍ମଚାରୀ କିଏ? ଏ ପୁଅ, ଏହି ମାଟିର କେତେ ସୁନ୍ଦର କଥା, କେତେ ଉପାଦେୟମୂଳକ କଥା। କହିଲେ ଦ୍ୱାପରେ ଗଙ୍ଗାଙ୍କ ସୁତ,
ନାମ ତାଙ୍କ
ଦେବବ୍ରତ, ଦ୍ୱାପରେ ଗଙ୍ଗାଙ୍କ ସୁତ ନାମ ତାଙ୍କ ଦେବବ୍ରତ।
ଏ ଦ୍ୱାପରେ ଗଙ୍ଗାଙ୍କ
ଗଙ୍ଗାଙ୍କ ସୁତ
ନାମ ତାଙ୍କ ଦେବବ୍ରତ, ଦ୍ୱାପରେ ଗଙ୍ଗାଙ୍କ ସୁତ ନାମ ତାଙ୍କ ଦେବବ୍ରତ।
ବାରଣାସୀ
ଗଲେ ମାତା
ପୁତ୍ର ଛାଡ଼ିଣ।
ଚାରି ଜଣ ବ୍ରହ୍ମଚାରୀ ସାତେ ପ୍ରମାଣ, ଚାରି ଜଣ ବ୍ରହ୍ମଚାରୀ ସାତେ ପ୍ରମାଣ।
ଦ୍ୱାପର ଯୁଗର ବ୍ରହ୍ମଚାରୀ ଆଜ୍ଞା କିଏ? ଗଙ୍ଗାଙ୍କ ପୁତ୍ର ନାଁ ହଉଛି ଦେବବ୍ରତ ବା ଭୀଷ୍ମ। ମିଛ କଥା ଆଜ୍ଞା ନୁହଁ। ମା ଗଙ୍ଗା, ମୁଁ ସେ କାହାଣୀ କହିବାକୁ ଚାହୁଁନି, ଆପଣମାନେ ସମସ୍ତେ ଜାଣିଛନ୍ତି। ଶାନ୍ତନୁ ବିବାହ କଲେ କପଟ କରିକି କାହାକୁ? ନା ଗଙ୍ଗାଙ୍କୁ। ଗଙ୍ଗା ଜାଣିପାରିଲେ ଇଏ ଦେବତା ନୁହଁ, ଇଏ ଶିବ ନୁହଁ, ଇଏ କପଟରେ ମୋତେ ବିବାହ। ସେଇଠି ଗଙ୍ଗା ଗୋଟେ କଣ୍ଡିସନ କଲେ, କହିଲେ ହେ ରାଜା, ଯେତେ ଦିନ ଯାଏ ମୋତେ ଗଙ୍ଗା ଗଙ୍ଗା ଡାକୁଥିବ ମୁଁ ତମ ନିକଟରେ ରହିବି, ଯୋଉଦିନ ମୋତେ ଗାଙ୍ଗି ବୋଲି କହିବ, ତମ ନିକଟରୁ ମୁଁ ଚାଲିଯିବି।
ଥିବି। ଚାଲିଯିବି।
ପଣ୍ଡିତେ, ଗଙ୍ଗାଙ୍କ ଗର୍ଭରୁ ଶାନ୍ତନୁଙ୍କ ଔରସରୁ ପର୍ଯ୍ୟାୟକ୍ରମେ 1 2 3 4 5 6 7ଟା ପୁଅ ଜନ୍ମ ନେଲେ। 7ଟା ଯାକ ପୁଅକୁ କ'ଣ କଲେ? କିଏ କହନ୍ତି ନଦୀରେ ଫିଙ୍ଗିଦେଲେ, କିଏ କିଏ କହନ୍ତି ତାଙ୍କୁ ପନିକିରେ କାଟିକି ମାରିଦେଲେ। କିଏ ନା ଗଙ୍ଗା। ଶାନ୍ତନୁଙ୍କର ପିତୃତ୍ୱ ଆଜ୍ଞା ସମ୍ଭାଳିଲାନି। ଯେତେବେଳେ ଅଷ୍ଟମ ପୁତ୍ରକୁ ଜନ୍ମ ଦେଇକି ପୁଅଟାକୁ ମାରିବାକୁ ଯାଆନ୍ତି, ଶାନ୍ତନୁଙ୍କ ପିତୃତ୍ୱ ଆଉ ସମ୍ଭାଳିଲାନି। ଶାନ୍ତନୁ ଆଉ ଗଙ୍ଗା ନ ଡାକି ସେଠି ଗାଙ୍ଗି ବୋଲି ଡାକିଦେଲେ। ଗାଙ୍ଗି ବୋଲି ଯେତେବେଳେ ଡାକିଦେଲେ, ପନିକିରେ କାଟିବାକୁ ନଉଥିବା ପୁଅକୁ ଆଉ ନ କାଟି ଥୋଇଦେଲେ। କହିଲେ, ରାଜା, ଦେଇଥିବା ସର୍ତ୍ତ ତମେ ଭୁଲିଗଲ, ଦେଇଥିବା କଣ୍ଡିସନ ତମେ ଭୁଲିଗଲ, ତମ ପିଲାକୁ ତମେ ରଖ, ମୁଁ ମୋର। ସେଇଠି ଶାନ୍ତନୁ ପଚାରିଲେ, କହିଲେ, ପିଲାକୁ ତ ଜନ୍ମ କରିଦେଲ, ମୋ ପାଖରେ ପକେଇଦେଲ, ଇଏ ପିଲା ବଞ୍ଚିବ କେମିତି? ଗଙ୍ଗା କ'ଣ କହିଲେ? କହିଲେ, ତା ଇଚ୍ଛା ହେଲେ ବଞ୍ଚିବ, ତା ଇଚ୍ଛା ହେଲେ ଆଜ୍ଞା, ତା ଇଚ୍ଛା ହେଲେ ବଞ୍ଚିବ।
ଇଚ୍ଛା ହେଲେ ମରିବ।
ସେହି ଦିନ ଠାରୁ ଇଚ୍ଛା ମୃତ୍ୟୁ ବର ପାଇଲେ ସେଇ ପିଲାଟା। ଗଙ୍ଗା ଚାଲିଗଲେ କୋଉଠିକି ନା ଗଙ୍ଗା ଚାଲିଗଲେ ବାରାଣାସୀକି। ମାର କ୍ଷୀର ଖାଇଲାନି କିଏ? ଆପଣମାନଙ୍କର ଭୀଷ୍ମ। ମା କ୍ଷୀର ଖାଇଲାନି କି ବିବାହ
କରିଲେନି।
ଆଜ୍ଞା କ୍ଷମା କରିବେ ଆଜ୍ଞା, ମୁଁ କହିପାରିବିନି। ମୋତେ ମଞ୍ଚ ଉପରେ ବସିକି ଏମିତି ପ୍ରଶ୍ନ ପଚାରିବେ, ବସାଘରେ ମୋଠୁ ବୁଝିବେ। ମଞ୍ଚ ଉପରେ ଆପଣଙ୍କ ପ୍ରଶ୍ନର ମୁଁ ଉତ୍ତର ଦେଇପାରିବିନି ନା ଆଜ୍ଞା। ମୁଁ ତ ସେତେ ବଡ଼ ଗାୟକ ଆଜ୍ଞା ହେଇନି ନା। ଆପଣ ଜ୍ଞାନୀ ଲୋକମାନେ ଆମକୁ ପ୍ରଶ୍ନ ପଚାରିବେ, ଆମେ କହିପାରିବୁ? ପ୍ରଶ୍ନ ହେଲା ଭଳିଆ ହେଇଗଲା ଆଜ୍ଞା, କ୍ଷମା କରିବେ ଆଜ୍ଞା, ମୁଁ ଏ କଥା କହିପାରିବିନି ଆଜ୍ଞା। କହିଦେଲେ ମୋ ସମ୍ମାନ କ'ଣ ପଳାଉଛି? କିଛି ନାହିଁ ଆଜ୍ଞା। ମୁଁ ଯେଉଁଟା ଜାଣିନି, ମୁଁ କାହିଁକି ସେଠି ବାହାଦୁରୀ ମାରିକି କହିବି ମୁଁ ଜାଣିଛି ବୋଲି? କିଛି ଆଜ୍ଞା ଆବଶ୍ୟକ ନାହିଁ। ତେଣୁ ହେ ମୋର ଜ୍ଞାନେନ୍ଦ୍ର ପୁଙ୍ଗବ, ତାହେଲେ ତ୍ରେତୟା ଯୁଗର ବ୍ରହ୍ମଚାରୀ କିଏ ନା ଏ ଦ୍ୱାପର ଯୁଗର ବ୍ରହ୍ମଚାରୀ କିଏ?
ପିତାମହ ଭୀଷ୍ମ।
ପିତାମହ ଭୀଷ୍ମ। ଆଚ୍ଛା, କଳି ଯୁଗର ବ୍ରହ୍ମଚାରୀ କିଏ? କଳି ଯୁଗରେ ମା ସ୍ତନରୁ କିଏ କ୍ଷୀର ଖାଇନି? ର ସମସ୍ତେ କ୍ଷୀର ଖାଇଛନ୍ତି। ତିନି ଯୁଗ ସତ୍ୟ, କଳିଯୁଗ ବି ସତ୍ୟ। କଳିଯୁଗରେ ଯିଏ ବ୍ରହ୍ମଚାରୀ, ମୁଁ କହିବିନି ଉକୁଟିଆ, ଆପଣମାନେ ସମସ୍ତେ କହିବେ କଳିଯୁଗର ବ୍ରହ୍ମଚାରୀ ବୋଲେ ଆପଣ ସ୍ୱୀକାର କରିବେ।
ଜାଣିଛନ୍ତି।
ମା ସ୍ତନରୁ ସେ କ୍ଷୀର ଖାଇଛି।
ଆଜ୍ଞା।
ମୁଁ ଯଦି ମନା କରିଦେବି କ୍ଷୀର ଖାଇନି ବୋଲି, ଆପଣମାନେ ଅଗ୍ରାହ୍ୟ କରିବେ।
ହଁ।
ମୋ ବନ୍ଧୁ ଆସିଲେ ସମାଲୋଚନା ମୋତେ କଳିଯୁଗର ବ୍ରହ୍ମଚାରୀ ଯେ ମା ସ୍ତନରୁ କ୍ଷୀର ଖାଇଛି, କିନ୍ତୁ ଆଜୀବନ ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିଛି, ସେଇ ଜଣକ ବ୍ରହ୍ମଚାରୀ।
କରିବେ। ହଁ। ଆଜ୍ଞା। ହଁ।
ତା ଘର ଓଡ଼ିଶାରେ ନୁହଁ।
ନା।
ତା ଘର କୋଉଠି?
କୋଉଠି?
କୋଉଠି? ଦେଖ ଏହି କଳି ଯୁଗେ
ଜନମି ପଶ୍ଚିମ ବଙ୍ଗେ।
ଦେଖ ଏହି କଳି ଯୁଗେ ଜନମି ପଶ୍ଚିମ ବଙ୍ଗେ।
ଦେଖ ଏହି
କଳି ଯୁଗେ ଜନମି ପଶ୍ଚିମ ବଙ୍ଗେ। ଦେଖ ଏହି କଳି ଯୁଗେ ଜନମି ପଶ୍ଚିମ ବଙ୍ଗେ।
ପଶ୍ଚିମବଙ୍ଗରେ ତା ଘର ଆଜ୍ଞା। ଯାହାଙ୍କୁ ସମସ୍ତେ ବ୍ରହ୍ମଚାରୀ ବୋଲି କହୁଛନ୍ତି, ଯାହାଙ୍କ ନାଁ ଇତିହାସରେ ପଢ଼ା ହେଉଛି, ଯାହାଙ୍କ ନାଁ ଇଂରାଜୀରେ ପଢ଼ା ହେଉଛି, ଯିଏ ଓଡ଼ିଆ ଯିଏ ହିନ୍ଦୁ ଧର୍ମକୁ ବଞ୍ଚେଇବା ପାଇଁ ବିଭିନ୍ନ ଦେଶରେ ଯାଇକି ହିନ୍ଦୁ ଧର୍ମ ସପକ୍ଷରେ ଆଜ୍ଞା ପ୍ରବଚନ ଦେଇଥିଲେ, ସେ କିଏ? ରାମକୃଷ୍ଣ ପରମହଂସଙ୍କର ପଟ୍ଟଶିଷ୍ୟ, ପ୍ରିୟ ଛାତ୍ର ସ୍ୱାମୀ ବିବେକାନନ୍ଦ। ଦେଖ ଏହି କଳି ଯୁଗେ
ଜନମି
ପଶ୍ଚିମ ବଙ୍ଗେ। ଦେଖ ଏହି କଳି ଯୁଗେ ଜନମି ପଶ୍ଚିମ ବଙ୍ଗେ।
ସ୍ୱାମୀ
ବିବେକାନନ୍ଦଟି, ବିବେକାନନ୍ଦଟି କେ ଆନ।
ସ୍ୱାମୀ ନୁହେଁ କେ
ଚାରି ଜଣ ବ୍ରହ୍ମଚାରୀ ତାତେ ପ୍ରମାଣ। ଚାରି ଜଣ ବ୍ରହ୍ମଚାରୀ ତାତେ ପ୍ରମାଣ।
ର ର ର ର ର, ଇଏ ହେଲେ ବ୍ରହ୍ମଚାରୀ ଆଜ୍ଞା। କିନ୍ତୁ ମୁଁ କହିଛି ବ୍ରହ୍ମଚାରୀ ଯିଏ ବ୍ରହ୍ମବେତା ସିଏ ନୁହଁ। ଯିଏ ବ୍ରହ୍ମଚାରୀ ସିଏ ବ୍ରହ୍ମବେତା ନୁହେଁ।
ଆଜ୍ଞା।
ତାହେଲେ ବ୍ରହ୍ମବେତା କିଏ?
କିଏ?
ଏ ବାପା।
ଆଜ୍ଞା।
ଗୋସ୍ୱାମୀ ତୁଳସୀ ଦାସ।
କହନ୍ତୁ।